ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି OSTT ପାଇଁ, LTR RST ପାଇଁ ବା SSB TGTର 2024 ପାଇଁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେବ। ଏବେ ଚାଲିଛି ଏଇଟା OSTT based question. ଆଶା କରୁଛି ଏ ଯେଉଁ ୟୁଟ୍ୟୁବ୍ କ୍ଲାସେସ୍ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ଏଇଟା ଭଲ ଲାଗିବ। ସବୁ କୋଶ୍ଚିନ୍ ଗୁଡ଼ା ଦେଖ, ଏଇଟା ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ଆଉ ବହୁତ ସାରା ଥିଓରି ତା ସହିତ କ୍ଲିୟର ହେବ। ଏଇଥିରେ ମୁଁ ବହୁତ ଡିସ୍କସନ୍ କରିଛି। ଆଉ ଯେଉଁମାନେ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଏବେ ଏଇ ନୂଆ ବର୍ଷରୁ ଷ୍ଟାର୍ଟ ହେବାକୁ ଯାଉଛି, ଏବେ ଚାଲିଛି, ଏବେ ଏତେ ଫ୍ଲୋରେ ଚାଲିନି, ଏବେ ମଝିରେ ମଝିରେ ଜଷ୍ଟ ପିଲା ଜଏନ୍ କରୁଛନ୍ତି, ତ ସେଥିପାଇଁ ଏତେ ରେଗୁଲାରଲି ଚାଲିନି। ଆଜିଠୁ କିମ୍ବା କାଲିଠୁ ଷ୍ଟାର୍ଟ ହେଇଯିବ କ୍ଲାସ୍। ଯେଉଁମାନେ LTR, RST, SSB TGT ବା 2024ର ୱାନ୍ ଇୟର୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ୱାନ୍ ଇୟର୍ ଆମ ସହିତ ପ୍ରିପାରେସନ୍ କରିପାରିବେ 599ରେ। ଜଷ୍ଟ ଏଇ ନମ୍ବରକୁ ହ୍ୱାଟ୍ସଆପ୍ କରିବେ। ମୁଁ ଯଦି ରିପ୍ଲାଏ ନ ଦେଇପାରୁଛି, ଆଉ ଥରେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆଉ ଥରେ ବି ରିପ୍ଲାଏ ଦେବି ନିହାତି। ତ ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିବ। 2024ରେ ଯେଉଁମାନେ ପ୍ରିପାରେସନ୍ ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବେ। ତେବେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁ ଆଗାମୀ ଦିନ ପାଇଁ ପ୍ରିପାରେସନ୍ କରିବା ପାଇଁ ତୁମମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। କାହିଁକିନା ଏଥିରେ ବହୁତ ସାରା କ୍ଲାସେସ୍ ବି ଅଛି। ଯେଉଁମାନେ OSTTର ପ୍ରିପାରେସନ୍ କରିବାକୁ ଚାହେଁ, ଯାଇ ସର୍ଚ୍ଚ କର OSTT sir Odia, ତ ଦେଖିପାରିବ ବହୁତ ସାରା କ୍ଲାସ୍। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ପେଡ଼ାଗୋଜି କ୍ଲାସ୍। ଏଇ ପେଡ଼ାଗୋଜି କ୍ଲାସ୍ରେ ମୁଁ ବହୁତ ସାରା କୋଶ୍ଚିନ୍ସ ତୁମମାନଙ୍କ ସହିତ କଭର କରିବାକୁ ଯାଉଛି। ସେ କୋଶ୍ଚିନ୍ ଗୁଡ଼ା ସବୁ ଗୁଡ଼ା ଦେଖ, ପୁରା ଲାଷ୍ଟ ଯାଇ ଦେଖ। ଆଉ ତାର ଯାହା ଯାହା ତିଆରି କରୁଛି, ଗୋଟେ ବି କୋଶ୍ଚିନ୍ ଛାଡ଼ିବନି, ପୁରା ଶେଷ ଯାଇ କଭର କର। ଟିକେ ପେସେନ୍ସ ରଖ। ମୁଁ ଜାଣିଛି ପେସେନ୍ସ ତୁମର ମାନେ ବହୁତ ପିଲା ରଖିପାରୁନାହାନ୍ତି, ପୁରା ଭିଡ଼ିଓକୁ ଦେଖିପାରୁନାହାନ୍ତି। ତୁମେ ଖାଲି ପେସେନ୍ସ ରଖି ସବୁ କ୍ଲାସ୍ ଗୁଡ଼ା, ସବୁ କୋଶ୍ଚିନ୍ ଗୁଡ଼ା ଦେଖ, ଦେଖିବ ତୁମମାନଙ୍କୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପରୀକ୍ଷାରେ ସେଇ ଟାଇପ୍ର କୋଶ୍ଚିନ୍ ଆସିବ, ନହେଲେ କୋଶ୍ଚିନ୍ ଯେଉଁ ଆଟେଣ୍ଡ କରିବ ପରୀକ୍ଷାରେ, ସେଇଟା ଆଟେମ୍ପ୍ଟ ନେଇପାରିବ। ତ ଆଶା କରୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଥିବେ, ଆମକୁ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍।
ଆଜିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ଅଛି, ହେଲା। ଓକେ, ତ ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, characteristic of social constructive approach of learning is dash. ପ୍ରଥମ କୋଶ୍ଚିନ୍ର କରେକ୍ଟ ଆନ୍ସର କହିଦିଅ ଫଟାଫଟ। ଫଟାଫଟ କରିଦିଅ। ପ୍ରଥମ କୋଶ୍ଚିନ୍ର ଆନ୍ସର କ'ଣ ହେବ? ଏଇଟା OSTT class ଚାଲିଛି, ୟାପରେ ହେବ ଇଂଲିଶ ଗ୍ରାମାର ଯେଉଁଟା ହେଉଛି, ତାପରେ ହେବ କ'ଣ ନା କମ୍ପ୍ୟୁଟର, ହେଲା। ଓକେ, ନାଇଁ, ଯେଉଁମାନେ ଏଇଟା ହେଉଛି କେବଳ OSTT class, ହେଲା। ଯେଉଁମାନେ OSTT ପିଲା ସେଇମାନେ ହିଁ ଏଇ କ୍ଲାସ୍ଟା କରିବେ, ଆଉ ଅନ୍ୟମାନେ ନୁହଁ। ତ ପ୍ରଥମ କୋଶ୍ଚିନ୍ର କରେକ୍ଟ ଆନ୍ସର ଦେଖ ଓକେ, ବହୁତ ବଢ଼ିଆ, ଫଟାଫଟ କରିଦିଅ। କରେକ୍ଟ ଆନ୍ସର କ'ଣ ହେବ? ଠିକ୍ ଅଛି, ବହୁତ ବଢ଼ିଆ। ଯିବା ଆଗକୁ, ହେଲା। ଓକେ, ତାର କରେକ୍ଟ ଆନ୍ସର ହେଉଛି emphasis on child cognition of learning ନା ସେ କ'ଣ ପଚାରିଛି ଦେଖିଦିଅ, ନା ପ୍ରୋସେସିଂ ଇନଫର୍ମେସନ୍, ନା କୋଲାବରେସନ୍, ନା ଫୋର୍, ହେଲା। ତ ଆମେ ଦେଖିବା ପ୍ରଥମେ ଭିଗୋସ୍କି ଦେଇଥିଲେ। ଭିଗୋସ୍କି କ'ଣ ଦେଇଥିଲେ? ଭିଗୋସ୍କି ଦେଇଥିଲେ ସୋସିଆଲ କନଷ୍ଟ୍ରକ୍ଟିଭ ଥିଓରି। ତ ସିଏ କୋଲାବରେସନ୍ ଉପରେ ବା କୋଲାବରେଟିଂ ଲର୍ଣ୍ଣିଂ ଦେଇଥିଲେ, ଓକେ। ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3। ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 2 number question, in the constructivist frame the child is viewed as dash, tabula rasa ବା blank slate whose life is shaped entirely by experience, ନା a passive being who can be shaped and modeled into any form through conditioning, ନା a problem solver and a scientific investigator, ନା miniature adult who is less than adult in the all aspects such as size, cognition and emotion. ଠିକ ଅଛି, ତାର କରେକ୍ଟ ଆନ୍ସର କ'ଣ ହବ? ଫଟାଫଟ କରିଦିଅ। ଆର କରେକ୍ଟ ଆନ୍ସର କ'ଣ ହବ? 2 ନମ୍ବର କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର ହେଉଛି, ଆମେ ଜାଣିଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଭଟା କିଏ ଦେଇଥିଲେ ନା ଭିଗୋସ୍କି ଦେଇଥିଲେ। ଭିଗୋସ୍କି ହେଉଛି କୋଉଠିକାର ନା ରଷିଆର, ହେଲା। ତ ସିଏ କ'ଣ କହୁଥିଲେ ନା ତାଙ୍କ ଅନୁସାରେ ଚିଲଡ୍ରେନ୍ ମାନେ କନଷ୍ଟ୍ରକ୍ଟ କରନ୍ତି there on knowledge, ଠିକ୍ ଅଛି। ତ ସେଇଥିପାଇଁ ଆର କରେକ୍ଟ ଆନ୍ସର କ'ଣ? ଓକେ, ଠିକ୍ ଅଛି। Okay, a problem solver and a scientific investigator ଏଇଟା ଦେଇଛି କେଉଁ ଫ୍ରେମ୍ ଅନୁସାରେ ନା କନଷ୍ଟ୍ରକ୍ଟିଭ ଫ୍ରେମ୍ ଅନୁସାରେ, ହେଲା। ତେଣୁ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଫ୍ରେମ୍ ଅନୁସାରେ ଚାଇଲ୍ଡଟା କ'ଣ ଭ୍ୟୁ ହୁଏ ନା a problem solver and a scientific investigator. Clear ହେଲା? ଓକେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି ଶ୍ରୀମତୀ ଜଗଦାଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍।
3 ନମ୍ବର କୋଶ୍ଚିନ୍ ଦେଖ। 3 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, constructivist approach suggested that dash is crucial for constructing knowledge. ହେଲା, constructivist approaches suggested that dash is crucial for constructing knowledge. Prior knowledge of the learner, conditioning ନା punishment ନା rote memorization? ଠିକ ଅଛି, 3 ନମ୍ବର କରେକ୍ଟ ଆନ୍ସର କ'ଣ ହବ ଦେଖିଦିଅ। ଦେଇଛି, constructivist approach suggested that dash is crucial for constructing knowledge. Rote memorization ହବ କି? ଘୋଷିକି ଆମେ ମନେ ରଖିବା କି ନା? ଦଣ୍ଡ ଦେଇକି ମନେ ରଖିବା କି ନା? ତାପରେ କଣ୍ଡିସନିଂ ଦେବା କି ନା? କାରଣ ସେଟା କନଷ୍ଟ୍ରକ୍ଟିଭିଷ୍ଟରେ ଯାଉନାହିଁ, ସେ ଯେଉଁ ପାଭଲଭଙ୍କର। ଠିକ ଅଛି, କିନ୍ତୁ ଆର କରେକ୍ଟ ଆନ୍ସର ହେଉଛି prior knowledge of the learner. ହେଲା, ତେଣୁ ଏଇଟା ମନେ ରଖିଥିବ, ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1। ହେଲା, ଯେଉଁଟାକି କନଷ୍ଟ୍ରକ୍ଟିଭିଷ୍ଟ ବିଲିଭ୍ କରନ୍ତି ଯେ ପ୍ରାୟର ନଲେଜଟା ହେଉଛି ଲର୍ଣ୍ଣିଂ ପ୍ରୋସେସ୍ ଉପରେ ଇମ୍ପାକ୍ଟ ପକାଏ। ଠିକ୍ ଅଛି, ତ ସେଇଥିପାଇଁ ଏଇଟା ହେଉଛି କ୍ରୁସିଆଲ କନଷ୍ଟ୍ରକ୍ଟିଭ ନଲେଜ। ହେଲା, କ୍ରୁସିଆଲ ଫର୍ କନଷ୍ଟ୍ରକ୍ଟିଭ ନଲେଜ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1। ତାପରେ ଦେଖିଦେବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। 4 ଦେଇଛି, in which of the following ways construction of knowledge can take place in a student? ଫଟାଫଟ କରିଦିଅ 4 ନମ୍ବର କ୍ୱେଶ୍ଚିନ୍। ଆଜି ଆମେ ଦୁଇଟା, ମୁଁ ଯେଉଁ ଦୁଇ ଜଣଙ୍କର ଯେଉଁ ସାଇକୋଲୋଜିଷ୍ଟ ଅଛନ୍ତି, ଭିଗୋସ୍କିଙ୍କ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତା ସହିତ ହ୍ୟୁମାନିଷ୍ଟିକ୍ କାର୍ଲ ରୋଜର୍ସଙ୍କ ବିଷୟରେ। ଓକେ, ତ ଏଇ ଦୁଇ ଜଣଙ୍କୁ ପୁରା କଭର କରିବା ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି। ଇଜି ଇଜି କ୍ୱେଶ୍ଚିନ୍ ନୁହଁ, ଟିକେ ଭଲ ଲେବୁଲର କ୍ୱେଶ୍ଚିନ୍ ଆଣିଛି। ହେଲା, ଆଶା କରୁଛି ତୁମେମାନେ ସବୁ ବୁଝିପାରୁଥିବ। ହେଲା, ଓକେ, ନେକ୍ସଟ ଦେଖ, ନେକ୍ସଟ ଦେଇଛି। ଠିକ ଅଛି, ଓକେ, 4 ନମ୍ବର କ୍ୱେଶ୍ଚିନ୍ ଦେଖ। ଠିକ ଅଛି, ରଶ୍ମିତା ପଣ୍ଡା। ଓକେ, ତାପରେ ଯିବା ନେକ୍ସଟ। ଆବାଜ ଆସୁନି କି? ଭଏସ ଆସୁନି? ଭଏସ ତ ଆସୁଛି। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, କୋଉ ୱେରେ କନଷ୍ଟ୍ରକ୍ସନ ଅଫ ନଲେଜଟା takes place in a student? ଠିକ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହବ? ବହୁତ ବଢ଼ିଆ। କନଷ୍ଟ୍ରକ୍ସନ ଅଫ ନଲେଜ କେମିତି ହୁଏ ନା, ଫାଷ୍ଟ ହେଲା ଯେତେବେଳେ ନ୍ୟୁ ଆଇଡ଼ିଆ ଗୋଟେ ପ୍ରିଭିୟସ୍ ନଲେଜର ସହିତ ଯେତେବେଳେ ନୂଆ ଆଇଡ଼ିଆଟା କନେକ୍ଟିଂ ହୁଏ। ଠିକ ଅଛି। ସେକେଣ୍ଡ ହେଉଛି ଫୋକସିଂ ଅନ୍ ଇଣ୍ଟର ରିଲେସନସିପ୍ ଏବଂ କନସେପ୍ଟ, କନସେପ୍ଟ ଭିତରେ ଯେତେବେଳେ ଇଣ୍ଟର ରିଲେସନସିପ୍ ହୁଏ। ଥାର୍ଡ ହେଉଛି forming mental image both an initial stage of learning and mental representation of irrelate. ତେଣୁ ଏଇ ତିନିଟା ହେଉଛି କରେକ୍ଟ ଆନ୍ସର। ଆର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଠିକ ଅଛି, ବୁଝିପାରୁଛ ନାହିଁ? ତେଣୁ ଆର କରେକ୍ଟ ଆନ୍ସର ଏଗୁଡ଼ା ସବୁ ଭିତରେ ଯାଉଛି। କ୍ଲିଅର? ଖାଲି ଗୋଟେ ଯାଉନି, ସବୁ ଗୁଡ଼ା। କ୍ଲିଅର ହେଲା? ବୁଝିପାରୁଛ କି ନାହିଁ? ଓକେ, ଏଇଟା ସେକେଣ୍ଡଟା କାହିଁ ହେବନି? ଇଣ୍ଟର ରିଲେସନସିପ୍ ଏବଂ କନସେପ୍ଟ, ଯେତେବେଳେ କନସେପ୍ଟ ଦେଉଥିବ ତା ଭିତରେ ଯେଉଁ ରିଲେସନସିପଟା ସେଇଟା ବି ଦେଖାଏ ନା। ବୁଝିପାରୁଛ ନାହିଁ? ଓକେ, ତାପରେ ଯିବା ନେକ୍ସଟ। 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ ହେଉଛି presenting student with clear example and non example. ଏଇଟା ହେଉଛି କ'ଣ? It is an effective way to encourage conceptual change, leads to confusion in the mind of student, ନା causes gap in their understanding of concept, ନା focuses on procedural knowledge rather than conceptual understanding. 5 ନମ୍ବରଟା ଦେଖ, ଭଲ କ୍ୱେଶ୍ଚିନ୍ ସବୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିଦିଅ। ଦେଇଛି presenting students with clear example and non example. Okay, ବହୁତ ବଢ଼ିଆ। ତାର କରେକ୍ଟ ଆନ୍ସର କ'ଣ ହବ ଦେଖ, ଆମେ ଯଦି ଦେଖିବା। ଓକେ, ତାର କରେକ୍ଟ ଆନ୍ସର କ'ଣ ହବ? ଏଟା ହେଉଛି ଗୋଟେ କନସେପ୍ଚୁଆଲ ଚେଞ୍ଜ ପାଇଁ ଗୋଟେ, ଦେଖ, ଗୋଟେ ଏକ୍ଜାମ୍ପଲ ଦବ, ତା ସହିତ ଗୋଟେ ନନ୍ ଏକ୍ଜାମ୍ପଲ ଯେତେବେଳେ ଦିଆହବ, ଏଟା ଗୋଟେ ଇଫେକ୍ଟିଭ we ଯୋଉଥିରେ କି ଏନକରେଜ କରାଯାଏ କ'ଣ ନା କନସେପ୍ଚୁଆଲ ଚେଞ୍ଜକୁ। ଠିକ ଅଛି, ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1। ହେଲା, ଓକେ, ବହୁତ ବଢ଼ିଆ, ଜାଣିପାରୁଛ ତ ସବୁ? ଓକେ, ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଠିକ ଅଛି, 6 ନମ୍ବର, ଯିଏ ଯୋଉଟା ନ ବୁଝିପାରିବ କହିବ। ହେଲା, ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା। Which of the following statement about learning is correct from a constructivist perspective? ଠିକ ଅଛି, କୋଉଟା ୟା ଭିତରୁ କୋଉ ଷ୍ଟେଟମେଣ୍ଟଟା ଲର୍ଣ୍ଣିଂର ଯୋଉଟା ହେଉଛି correct for a constructivist ପର୍ସପେକ୍ଟିଭ ପାଇଁ କେଉଁଟା ହେଉଛି ଷ୍ଟେଟମେଣ୍ଟଟା ହେଉଛି କରେକ୍ଟ? 6 ନମ୍ବରଟା ଦେଖିଦିଅ ଫଟାଫଟ। ହାର୍ଡ ଲାଗିବ, ମୋର ସବୁ କୋଶ୍ଚିନ୍ ହିଁ ହାର୍ଡ ଲାଗେ। ନା ନା ପଣ୍ଡା, ଓକେ। ଦେଇଛି ଆ ଭିତରୁ କୋଉଟା ହେଲା ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ପର୍ସପେକ୍ଟିଭକୁ ବୁଝଉଛି କୋଉଟା ହେଲା? କିଛି ନାହିଁ କୋଶ୍ଚିନ୍। ବୀରେନ ବାରିକ, ଶର୍ମିଷ୍ଠା ରାଉତ କହୁଛନ୍ତି 5 ନମ୍ବରଟା ଆଉ ଥରେ କରନ୍ତୁ। 5 ନମ୍ବରଟା କ'ଣ ଅଛି ଦେଖୁନ, ଗୋଟେ ଏକ୍ଜାମ୍ପଲ୍ ଦେବ, ନନ୍ ଏକ୍ଜାମ୍ପଲ୍ ଦେବ। ଏଇଟା ହେଉଛି କ'ଣ? ଏଇଟା ହେଉଛି କନଫ୍ୟୁଜନ୍ କ୍ରିଏଟ୍ କରେ କି ନା ଗ୍ୟାପ୍ କ୍ରିଏଟ୍ କରିବ କି ଅଣ୍ଡରଷ୍ଟାଣ୍ଡିଂର, ନା ଏଟା ପ୍ରୋସିଡିଓରାଲ ନଲେଜକୁ ଇଏ କରିବ କି? ଏଇଟା ନେଗେଟିଭ୍ ୱାର୍ଡ଼ ଗୁଡ଼ା ଦେଖିବ, ସାଙ୍ଗେ ସାଙ୍ଗେ ଏଗୁଡ଼ାକୁ ଛକି ମାରିବ। କରେକ୍ଟ ଆନ୍ସର୍ ହେଲା ଇଫେକ୍ଟିଭ we to encourage ହେଲା। ତାପରେ ତମେ ଯଦି ବୁଝିପାରୁଛ କି ନ ବୁଝି ବି ପାରୁଛ, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 6 ନମ୍ବରଟା ଦେଖ। 6 ନମ୍ବରଟା ଦେଇଛି, ଆମେ କ'ଣ ଜାଣିଛନ୍ତି ଏଥିରେ କିଛି ଯେ ନ ବୁଝିପାରିବ ତାହେଲେ ଆରାମସେ ଜାଣିପାରିବ। ଓକେ, ଯେଉଁଟା ହେଉଛି କ'ଣ ନା about learning is a correct form of a constructive perspective. ଇଏ ହେଉଛି learning is a process of construction of knowledge by active. Best answer. ଅପସନ୍କୁ ଦେଖିବ, ମାରିବ, ଆସିବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 7 ନମ୍ବର କ୍ୱେଶ୍ଚିନ୍। ଦେଖ ଦେଇଛି, constructivist view of learning suggested that children dash construction of their own knowledge ହେଲା। ତାର କରେକ୍ଟ ଆନ୍ସର କ'ଣ ହେବ? ଫଟାଫଟ କରିଦିଅ। ନା ନା ତ୍ରିଲୋଚନ ବିଶ୍ୱାଳ, ତୁମର ଆସିବ, ଆଉ ଟିକେ ପରେ ଆସିବ ହେଲା। ଶିଶିର କୁମାର ପଣ୍ଡା, ବୁଝେଇକି ତ ହିଁ କହୁଛି। ଓକେ, ମ୍ୟାକମିଲନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଠିକ ଅଛି, କିଛି ନାହିଁ କ୍ୱେଶ୍ଚିନ୍ରେ ଦେଇଛି, constructivist view of learning suggested that children dash construct of their own knowledge ହେଲା। ଦେଇଛି have no role play, ନା ଡିପେଣ୍ଡ କରନ୍ତି, ନା ଆକ୍ଟିଭ ରୋଲ୍, ନା solely dependent on adults ହେଲା। ତାର କରେକ୍ଟ ଆନ୍ସର, ଆରେ ଡିପେଣ୍ଡ ସେ କେମିତି କରିବ? କନଷ୍ଟ୍ରକ୍ସନ୍ ଯେତେବେଳେ ନିଜର ନଲେଜକୁ କରୁଥିବ ସେତେବେଳେ ସେ ଆକ୍ଟିଭରେ ରହିବ। ଅପସନ୍କୁ ଦେଖିବ, ମାରିବ, ସଇଲା। ଆର କରେକ୍ଟ ଆନ୍ସର ହେଉଛି ବି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତମକୁ କ୍ୱେଶ୍ଚିନ୍ ହାର୍ଡ କି କେମିତି ଲାଗୁଛି? ଖାଲି ଲାଙ୍ଗୁଏଜରୁ ହାର୍ଡ ଲାଗୁଛି। ତମେ ଅପସନ୍ ଦେଖୁନ, ସରିଯିବ ପାଠ, କିଛି ନାହିଁ। କ୍ଲିୟର ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 8 number question, which assessment strategies are used for constructivist assessment? ଫଟାଫଟ କରିଦିଅ, କରେକ୍ଟ ଆନ୍ସର କ'ଣ ହବ? ଓକେ, ଠିକ ଅଛି। ସସ୍ମିତା ଦଳାଇ, ତ୍ରିଲୋଚନ ବିଶ୍ୱାଳ, ଠିକ ଅଛି। ଓକେ, ତ ଦେଇଛି କୋଉ ଆସେସମେଣ୍ଟ ହେଲା, which assessment strategy are used for constructivist assessment? ଠିକ ଅଛି। ଓକେ, ତ ଆର କରେକ୍ଟ ଆନ୍ସର କ'ଣ ହବ? ଆର କରେକ୍ଟ ଆନ୍ସର ହେଉଛି oral discussion, mind mapping, pre testing ନା ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି। ଦେଖ, ଏଇଟାର ଚାରିଟା ଆଙ୍କେ ମୁଁ ଟିକେ କହିଦେଉଛି, ଯେଉଁମାନେ ଜାଣିଛ, ଯେଉଁମାନେ ନ ଜାଣିଛ। ଓରାଲ ଡିସ୍କସନ୍ ମାନେ କ'ଣ ନା ଦେଖ, ଗୋଟେ ଓପନ୍ ଟପିକ୍ ନେଇ ଆସିବେ ହେଲା, ବୁଝିପାରୁଛ ନାହିଁ? ସେଇ ଟପିକ୍ ଉପରେ କୁହାଯିବ ଯେ ଡିସ୍କସନ୍ କର ବୋଲି ହେଲା। ତ ସେଥିରେ ସେ କ'ଣ କରିବେ, ସେଇଟାକୁ କୁହାଯାଏ ଓରାଲ ଡିସ୍କସନ୍, ଯେଉଁଥିରେ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି ନା takes part in the discussion କିମ୍ବା ଆଉ ଜଣେ ଯାହା କହୁଛନ୍ତି ସେଟାକୁ ଶୁଣନ୍ତି ହେଲା। ତ ସେଇଟା ହେଲା ଓରାଲ ଡିସ୍କସନ୍। ଆଉ ମାଇଣ୍ଡ ମ୍ୟାପିଂ କ'ଣ? ମାଇଣ୍ଡ ମ୍ୟାପିଂଟା ଏଇଟା ଗୋଟେ ଆକ୍ଟିଭିଟି ଯେଉଁଥିରେ ଷ୍ଟୁଡେଣ୍ଟ ମାନଙ୍କୁ ଲିଷ୍ଟ ଆଉଟ୍ କରାଯାଏ ହେଲା, ଆଉ କ୍ୟାଟେଗୋରାଇଜ୍ କରାଯାଏ ଯେଉଁ କନସେପ୍ଟ ଆଉ ଆଇଡ଼ିଆ, ବୁଝିପାରିଲେ? ଧର ଗୋଟେ ଟପିକ୍ ଦିଆଯିବ ହେଲା, ସେ ଟପିକ୍ରେ ଗୋଟେ ଷ୍ଟୁଡେଣ୍ଟର କ'ଣ ରହୁଛି କ'ଣ ନା ସେ କ'ଣ ଲିଷ୍ଟ ଆଉଟ୍ କରୁଛି ଆଉ ତାର କ୍ୟାଟେଗୋରୀ କ'ଣ, ବୁଝିପାରୁଛ ନା? ସେ କନସେପ୍ଟଟାକୁ କେମିତି କ୍ୟାଟେଗୋରାଇଜ୍ କରୁଛି, ସେଇଟା କୁହାଯାଏ ମାଇଣ୍ଡ ମ୍ୟାପିଂ ହେଲା। ପ୍ରି ଟେଷ୍ଟିଂ ସେଇଭଳିଆ ହେଲା, ବୁଝିପାରୁଛ ନା? ପ୍ରି ଟେଷ୍ଟିଂ ମାନେ କ'ଣ? ଏଟା ହେଉଛି ଟିଚର ମାନେ ପୂର୍ବରୁ ଟେଷ୍ଟ କରନ୍ତି। କ'ଣ ଟେଷ୍ଟ କରନ୍ତି ନା ଯେଉଁ ଲର୍ଣ୍ଣିଂ ଲେସନଟା ହେଲା, ଧର ଆଜି ପଢ଼ା ହେଇଥିବ, ଯେଉଁଟା ଆଜି ପଢ଼ିବାକୁ ଯାଉଥିବ ହେଲା, ତ ତା ପୂର୍ବରୁ ସେ ବିଷୟରେ ଜାଣିଛ କି ନାହିଁ, ସେ ବିଷୟରେ ଜାଣିବାଟା ହେଲା ପ୍ରି ଟେଷ୍ଟିଂ। ଆଉ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କ'ଣ? ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି ଯେଉଁଟାକୁ ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରାଯାଏ ଇଣ୍ଟରାକ୍ଟ କରିବା ପାଇଁ, କେଉଁଥିରେ ନା ଏନଭାୟରମେଣ୍ଟ ସହିତ, କିମ୍ବା ମ୍ୟାନିପୁଲେଟ୍ କରାଯାଏ ଗୋଟେ ମେଟେରିଆଲ ସହିତ।
ବୁଝିପାରୁଛ? ଟିଚର ସେଥିରେ ରେକର୍ଡ କରିଦିଏ ଷ୍ଟୁଡେଣ୍ଟର ପରଫର୍ମାନ୍ସ। କେମିତି ନା ଚେକ୍ ଲିଷ୍ଟ ବା ଅବଜରଭେସନ୍ ସିଡ୍ୟୁଲ୍। ସେଇଟାକୁ କୁହାଯାଏ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି। ତେଣୁ ଇଏ ଦେଇଛି ଯେ କେଉଁ ଆସେସମେଣ୍ଟଟା କନଷ୍ଟ୍ରକ୍ଟିଭିଷ୍ଟ ଆସେସମେଣ୍ଟ ଭିତରେ ଯାଉଛି। ତ ଆର ସବୁ ଗୁଡ଼ା ଯାଉଛି କନଷ୍ଟ୍ରକ୍ଟିଭ। ଦେଖ, ଓରାଲଟା ହେଲା ଓପନ୍ ଏଣ୍ଡେଡ୍, ତ ଏଟା ବି ସେ କନଷ୍ଟ୍ରକ୍ସନ୍, ଠିକ୍ ଅଛି। ମାଇଣ୍ଡ ମ୍ୟାପିଂଟା ବି କନଷ୍ଟ୍ରକ୍ସନ୍, ପ୍ରି ଟେଷ୍ଟିଂଟା ବି କନଷ୍ଟ୍ରକ୍ସନ୍, ହ୍ୟାଣ୍ଡ ଅନ୍। ତ ଆର କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above, ଠିକ୍ ଅଛି। ଓକେ, କେବଳ ଗୋଟେ ନୁହଁ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍, ଓକେ, ମେଘପୁଷ୍ପା ପଣ୍ଡା। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି all of the above. Clear ହେଲା? ଓକେ, ଏଥିରେ ନାହିଁ କିନ୍ତୁ all of the above. Next ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following would not be consistent with a constructivist environment? ହେଲା, କୋଉଟା ଗୋଟେ ନୁହଁ? ପଢ଼ିକି ଦେଖ, ଫଟାଫଟ କରିଦିଅ। ଓକେ, ଠିକ ଅଛି, ବହୁତ ବଢ଼ିଆ। ଲକ୍ଷ୍ମୀପ୍ରିୟା ସେଠୀ, କହୁନ। ଆରେ, ମାଇଣ୍ଡ ମ୍ୟାପିଂ ବିଷୟରେ ଟିକେ କୁହନ୍ତୁ। କହିଲି ପା, ମାଇଣ୍ଡ ମ୍ୟାପିଂ, ମାଇଣ୍ଡକୁ ମାପିବ। ମାଇଣ୍ଡ ମ୍ୟାପିଂ କେମିତି ମାପିବ ନା ସେ ଗୋଟେ ଆକ୍ଟିଭିଟି ଦେଇଦେବେ ଷ୍ଟୁଡେଣ୍ଟକୁ। ଷ୍ଟୁଡେଣ୍ଟ ମାନେ ଧର ଗୋଟେ କନସେପ୍ଟ ଦେଇଦେଲେ, ଧର ମୁଁ କହିବି, ମୁଁ ଟିଚର, ମୁଁ ଷ୍ଟୁଡେଣ୍ଟକୁ ଦେଇଦେଲି ଏନଭାୟରମେଣ୍ଟ, ହେଲା, ଏନଭାୟରମେଣ୍ଟ ବିଷୟରେ କୁହ। ତ ପିଲାର ଏନଭାୟରମେଣ୍ଟ ବିଷୟରେ ସେ କ'ଣ କହୁଛି, ତାର କନସେପ୍ଟ କ'ଣ, ସେ କେମିତି କ୍ୟାଟେଗୋରାଇଜ୍ କରୁଛି, ସେ ନିଜେ କହିଲା କିମ୍ବା ଯାହାହେଲେ ସେ ଗୋଟେ ଦେଖେଇବ ତୁମକୁ, ବୁଝିପାରୁଛ ନା? ତ ସେଇଠୁ ଆମେ ଷ୍ଟଡି କରିବା ଯେ ଛୁଆମାନେ କେତେ ସେ ତା ମାଇଣ୍ଡରେ ଏନଭାୟରମେଣ୍ଟକୁ ନେଇକି ସେ କ'ଣ ଭାବୁଛି, ବୁଝିପାରୁଛ? ଓକେ, ତ ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଓକେ, ବହୁତ ବଢ଼ିଆ। ଆର କରେକ୍ଟ ଆନ୍ସର ହେଉଛି କ'ଣ? ଓକେ, କିଛି ନାହିଁ, ଅପସନ୍ ଗୁଡ଼ାକୁ ଯଦି ଦେଖିବ ତୁମେ, ହେଲା, ବୁଝିପାରୁଛ କି ନାହିଁ? ତ ତୁମେ ଗୋଟେ ସେକେଣ୍ଡରେ ମାରିକି ଆସିବ। ମୁଁ ସବୁବେଳେ କହୁଛି, ତୁମେ ନେଗେଟିଭ, ଓକେ, ନେଗେଟିଭ ସେଣ୍ଟେନ୍ସକୁ କ'ଣ କରିବ ନା ଖାଲି କାଟି ଦେଇକି ଯିବ। କାଟି ଦେଇକି ଯିବ କେମିତି ନା ଦେଖ, ଏଇଠି ଦେଇଛି ଗୋଟେ ଟାସ୍କ ଓରିଏଣ୍ଟେଡ୍ ଡାଇଲଗ୍, ହେଲା। ଦେଖ, ଏଇଠି ଟାସ୍କ ଓରିଏଣ୍ଟେଡ୍ ଡାଇଲଗ୍ ହେଲା, ତ ସେଥିରେ ସେ ସପୋର୍ଟ କରିବ କି ଏନଗେଜ ଟାସ୍କକୁ ଦିଆଯାଏ କି? ଛୁଆଙ୍କୁ ଟାସ୍କ ଓରିଏଣ୍ଟେଡ୍ ଡାଇଲଗ୍ ଦିଆଯାଏନି। ସେକେଣ୍ଡ ଦେଖ, ସେକେଣ୍ଡ କ'ଣ ଦେଇଛି? ଏଠିରେ ଦେଇଛି, teacher elicit students' idea and experience in relation to key topic and plant teaching learning to elaborate and restructure their knowledge. ଏଟା ବି ସେଇଭଳିଆ ନେଗେଟିଭ ୱାର୍ଡଟା। ତାପରେ ଦେଖ, ସେ ଦେଇଛି ଯେ student are given frequent opportunity to engage in complex, meaningful ଆଉ ପ୍ରୋବ୍ଲେମ୍। ଏଟା ବି ନେଗେଟିଭ ୱାର୍ଡ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3, ବୁଝିପାରୁଛ? Teacher employ specific end of the term assessment strategy and give feedback in the product rather than process. ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର, ଓକେ, ଠିକ୍ ଅଛି। ତ ବୁଝିପାରୁଛ କି ନାହିଁ? ଓକେ, not ସେ ଦେଇଛି ବା, ତ ଆର କରେକ୍ଟ ଆନ୍ସର କ'ଣ ହେବ? ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 3। କ୍ଲିଅର? ବୁଝିପାରୁଛ ନାହିଁ? ସି ଦେଖ, ମୁଁ ଟିକେ କହି ରହୁଛି, ଯେଉଁମାନେ କନଷ୍ଟ୍ରକ୍ଟିଭିଷ୍ଟ ଏନଭାୟରମେଣ୍ଟ ହେଲା, ବୁଝିପାରୁଛ ନାହିଁ? ତ ସେଥିରେ କ'ଣ ଦିଆଯାଏ? ଗୋଟେ ହେଲା ଏଇଟା, ଟିକେ ଖାଲି ଗୋଟେ ମିନିଟ୍ କହିଦେଉଛି। ଏଇଟା ତ ମୁଁ ଯେତେବେଳେ ଥିଓରି ଯଦି ପଢ଼ଉଥାନ୍ତି କରୁଥାନ୍ତି, ତଥାପି ଟିକେ କହିଦେଉଛି। ଦେଖ, ଏଇଟା ଧର ହେଲା ଆମର କ'ଣ, ଏଇଟାକୁ କୁହାଯାଏ ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି, ହେଲା, ଟିଚିଂ ଲର୍ଣ୍ଣିଂ ଆକ୍ଟିଭିଟି। ତ ଆଉ ଗୋଟେ ଅଛି କ'ଣ ନା ଯେଉଁଟା ହେଉଛି ଇଣ୍ଟେଣ୍ଡେଡ୍ ଲର୍ଣ୍ଣିଂ ଆଉଟକମ୍, ହେଲା, ବୁଝିପାରୁଛ ନା? ଇଣ୍ଟେଣ୍ଡେଡ୍ ଲର୍ଣ୍ଣିଂ ଆଉଟକମ୍। ଆଉ ଗୋଟେ କ'ଣ ଅଛି ନା ଯେଉଁଟାକୁ କୁହାଯାଏ ଆସେସମେଣ୍ଟ ଟାସ୍କ, ହେଲା। ତ ଇଏ ସମସ୍ତେ ହେଉଛନ୍ତି କ'ଣ ନା ଇଣ୍ଟର ରିଲେଟେଡ୍, ବୁଝିପାରୁଛ ନା? ତେଣୁ ଇଏ ସମସ୍ତେ କାହା ଭିତରେ ଯାଉଛନ୍ତି ନା ଏଟା ଯାଉଛନ୍ତି କନଷ୍ଟ୍ରକ୍ଟିଭିଷ୍ଟ ଭିତରେ ଯଦି ଆସେ ଠିକ୍ ହେବ, କୋଲାବରେସନ୍ ଯଦି ଆସେ ଠିକ୍ ହେବ, ଆକ୍ଟିଭ ଇନଭଲଭମେଣ୍ଟ ଯେତେବେଳେ ଆସିବ ଠିକ୍ ହେବ, ଓକେ, ତାର ଓନ୍ ଷ୍ଟ୍ରାଟେଜି ଅଫ୍ ଲର୍ଣ୍ଣିଂ ଭିତରେ ଠିକ୍ ହେବ, ହେଲା, ନଲେଜ କ୍ରିଏଟର, ଏଗୁଡ଼ା ସବୁ ଯାଉଛି ସେଇ ଭିତରେ, ହେଲା। ତେଣୁ ସିଏ ପଚାରୁଛି କେଉଁଟା ଗୋଟେ ନୁହଁ। ତ ତେଣୁ ଆର କରେକ୍ଟ ଆନ୍ସର ହେଉଛି ସ୍ପେସିଫିକ୍ ଏଣ୍ଡ, ଆର କରେକ୍ଟ ଆନ୍ସର ସି ନୁହଁ, ଠିକ୍ ଅଛି। ଓକେ, ବହୁତ ବଢ଼ିଆ, କ୍ଲିଅର, ଠିକ୍ ଅଛି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଦେଇଛି which of the following the radial ବା cognitive constructivity does not depend upon, ହେଲା। ଓକେ, ଠିକ୍ ଅଛି। ଦେଇଛି which of the following the radial cognitive ବା ରେଡିଆଲ ଯୋଉଟା cognitive constructivism does not depend upon. Lakshmi Priya Sethi, ତୁମେ ଯେଉଁ ନମ୍ବର ଦିଆହେଇଛି, ସେଇ ନମ୍ବରରେ ଇଏ କର, ହେଲା? ବୁଝିପାରୁଛ କି ନାହିଁ? ଓକେ, ସେ ନମ୍ବରରେ ହ୍ୱାଟ୍ସଆପ୍ କର, ମିଳିଯିବ। ଦେଖ, ଆମେ ଯଦି ଦେଖିବା ରେଡ଼ିକାଲ କନଷ୍ଟ୍ରକ୍ଟିଜିମ୍, ହେଲା? ରେଡ଼ିକାଲ କନଷ୍ଟ୍ରକ୍ଟିଜିମ୍ କ'ଣ? ଦେଖ, ବହୁତ ପିଲା ଜାଣିନଥିବେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜମ୍ କ'ଣ। ଦେଖ, ଓକେ, ଆମେ ଖାଲି ଜାଣିଛନ୍ତି କ'ଣ ନା କନଷ୍ଟ୍ରକ୍ଟିଜିମ୍ ହେଲା ଗୋଟେ ନଲେଜ କନଷ୍ଟ୍ରକ୍ସନ୍। କିନ୍ତୁ ରେଡ଼ିକାଲ କନଷ୍ଟ୍ରକ୍ଟିଜିମ୍ କ'ଣ ନା ଗୋଟେ ହେଉଛି ସେ ଦୁଇଟା ଜିନିଷକୁ ଫଲୋ କରେ। ଗୋଟେ ହେଲା କନଷ୍ଟ୍ରକ୍ଟିଜିମ୍କୁ ଫଲୋ କରିବ, ଠିକ୍ ଅଛି? ତା ସହିତ କ'ଣ ଫଲୋ କରେ ନା ଆଡପ୍ଟେସନଟା, ଯେଉଁଟା ହେଉଛି ଲର୍ଣ୍ଣିଂର ଆଡପ୍ଟେସନ ବାୟ କଗ୍ନିସନ୍, ବୁଝିପାରୁଛ ନା? ସେଇ ଦୁଇଟାକୁ ଫଲୋ କରେ। ତେଣୁ ରେଡ଼ିକାଲ ବ୍ରାକେଟରେ ଦିଆହେଇଥିବ କଗ୍ନେଟିଭ, ତାମାନେ ଏଇଟାକୁ କୁହାଯାଏ କଗ୍ନେଟିଭ କନଷ୍ଟ୍ରକ୍ଟିଭିଜିମ୍ ବୋଲି ବି କୁହାଯାଏ, ଠିକ୍ ଅଛି? ସେ ପଚାରିଛି ରେଡ଼ିକାଲ କନଷ୍ଟ୍ରକ୍ଟିଜିମ୍ କେଉଁଟା ଉପରେ ଡିପେଣ୍ଡ କରେନି? Experience of the child, inquisitiveness of child, environment of child ନା concept idea of a child? ଠିକ୍ ଅଛି। ତେଣୁ ସବୁବେଳେ ମନେ ରଖିଥିବ, ସେ ହେଉଛି ଏନଭାୟରମେଣ୍ଟ ଅଫ୍ the child ଉପରେ ଇଏ କରେ, ହେଲା? ବୁଝିପାରୁଛ କି ନାହିଁ? ଓକେ, ଠିକ୍ ଅଛି। ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଉଛି ଆର କରେକ୍ଟ ଆନ୍ସର। ଦେଖ, ମେଟାକଗ୍ନିସନ୍, ମେଟାଫର, ସେମିଓଟିକ୍, କନଷ୍ଟ୍ରକ୍ଟିଜିମ୍, ଏଗୁଡ଼ା ସବୁ ୱାର୍ଡ଼ ମନେ ରଖିବ, ହେଲା? ଓକେ, ତାପରେ ଯିବା next question. Which is the founding father of cognitive constructivist approach? Okay, ତ ଫଟାଫଟ କରିଦିଅ। ଓକେ, ବହୁତ ବଢ଼ିଆ, ଫଟାଫଟ କରିଦିଅ। ଆମେ ଜାଣିଛନ୍ତି କନଷ୍ଟ୍ରକ୍ଟିଜିମ୍ ଯଦି ଆସିବ, ଭିଗୋସ୍କି ଆସେ, ହେଲା? ଓକେ, ସୋସିଆଲ କନଷ୍ଟ୍ରକ୍ଟିଜିମ୍। ଏଠି କିନ୍ତୁ ଦେଇଛି କଗ୍ନେଟିଭ କନଷ୍ଟ୍ରକ୍ଟିଜିମ୍, ଠିକ୍ ଅଛି? ଦୁଇଟା ମନେ ରଖିଥିବ, ଠିକ୍ ଅଛି? ଓକେ, ଭିଡ଼ିଓ ଶେଷରେ ଶୁଭଶ୍ରୀ ପ୍ରଧାନ। ଦେଖ, ଆମେ ଜାଣିଛନ୍ତି ସୋସିଆଲ କନଷ୍ଟ୍ରକ୍ଟିଜିମ୍ ଯଦି ଆସିବ, ଠିକ୍ ଅଛି, ତ ସେଥିରେ କିଏ ହେଉଛନ୍ତି ନା ସାଇକୋଲୋଜିଷ୍ଟ, ସିଏ ହେଉଛନ୍ତି କିଏ? ଭିଗୋସ୍କି, ହେଲା? ଯଦି ଆସିବ କଗ୍ନେଟିଭ କନଷ୍ଟ୍ରକ୍ଟିଜିମ୍, ସିଏ ହେଉଛନ୍ତି ପିଆଜେଟ୍, ହେଲା? ସିଏ କ'ଣ ପ୍ରପୋଜ କରିଥିଲେ ନା theory of cognitive constructive approach, ହେଲା? କଗ୍ନେଟିଭ କନଷ୍ଟ୍ରକ୍ଟିଭ ଆପ୍ରୋଚ୍, ବୁଝିପାରିଲ? ଓକେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଅପସନ୍ ନମ୍ବର ଏ ଦେଇଛି। Which of the following is the characteristic of constructive approach for teaching learning process? ହେଲା, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ତାପରେ ଯିବା ନେକ୍ସଟ। ଆରେ, ଏଇ ଯେଉଁ ଅପସନ୍ ଗୁଡ଼ା, ଏଗୁଡ଼ା ଟିକେ ଦେଖିଛ କି ନାହିଁ? ଭିଗୋସ୍କି କ'ଣ ଦେଇଥିଲେ? ଭିଗୋସ୍କି ଦେଇଥିଲେ ସୋସିଆଲ କଲଚରାଲ ଥିଓରି, ହେଲା? ଆଉ ବ୍ରୁନର କ'ଣ ଦେଇଥିଲେ? ବ୍ରୁନର ଦେଇଥିଲେ ହ୍ୟୁମାନ କଗ୍ନେଟିଭ ସାଇକୋଲୋଜି, ସେ ହେଉଛନ୍ତି ଆମେରିକାରେ, ହେଲା? ବୁଝିପାରୁଛ ନା? ଜନ୍ ଦିବେ କ'ଣ ଦେଇଥିଲେ? ଦିବେ କ'ଣ ଦେଇଥିଲେ? ସେ ଦେଇଥିଲେ, ସିଏ ହେଉଛନ୍ତି pragmatist founder, learning by doing, ହେଲା? ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି which of the following are the characteristic of constructivist approach for teaching learning process? ତାର କରେକ୍ଟ ଆନ୍ସର ହେଉଛି focus on learning, not teaching, ଠିକ୍ ଅଛି। Student make meaning from their own experience, ଠିକ୍ ଅଛି। The activities are interactive and student center, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ନା ଅଲ୍ ଅଫ୍ the above ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର? ତାପରେ ଯିବା next question. Okay, next question ହେଉଛି which of the following is the characteristic of constructivist classroom? Okay, constructivist classroom ର କ୍ୟାରେକ୍ଟରିଷ୍ଟିକ କ'ଣ? ଫଟାଫଟ କରିଦିଅ। କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ର, ଓକେ, ତାର କ୍ୟାରେକ୍ଟରିଷ୍ଟିକ କ'ଣ? ଦେଖ, ମୁଁ କହି ରଖୁଛି। ତାର କ୍ଲାସରୁମ୍, କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ର ତାର ହେଲା ଫାଷ୍ଟ ହେଲା କୋଲାବରେସନ୍ କରିବ ଅନ୍ୟମାନଙ୍କ ସହିତ, ଆକ୍ଟିଭ ଇନଭଲଭମେଣ୍ଟ ରହିବ ସମସ୍ତଙ୍କ ସହିତ, ନିଜର ଷ୍ଟ୍ରାଟେଜି ଉପରେ ଫୋଷ୍ଟର କରିବ, ତାଙ୍କୁ ଅପରଚ୍ୟୁନିଟି ଦେବ ନିଜେ ନିଜେ କରିବା ପାଇଁ। ଏଗୁଡ଼ା ସବୁ ଯାଉଛି କନଷ୍ଟ୍ରକ୍ଟିଭିଷ୍ଟ କ୍ଲାସରୁମ୍ ଭିତରେ, ଠିକ୍ ଅଛି। କିନ୍ତୁ ସେ ପଚାରିଛି ଆ ଭିତରେ ଅପସନ୍ ନମ୍ବର କେଉଁଟା? ଆର କରେକ୍ଟ ଆନ୍ସର ହେଉଛି, ତ ଆର କରେକ୍ଟ ଆନ୍ସର ଅପସନ୍ ନମ୍ବର 2, ହେଲା? ବୁଝିପାରୁଛ କି ନାହିଁ? ଆଉ ସବୁ ନୁହେଁ, ଅଥରିଟିଆନ ନଲେଜ ନୁହଁ, ରାଇଟ୍ ଆନ୍ସରକୁ ନୁହଁ, ଅବଜେକ୍ଟିଭ ୟୁନିଭର୍ସାଲ ନୁହଁ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2। ତାପରେ ଯିବା next question. In a constructivist classroom, teacher should not do which of the following? ଠିକ୍ ଅଛି, ତ ଟିଚର କୋଉଟା କରିବା କଥା ନୁହଁ, ଦେଖିଦେଲ।
ନା, ଅଭିଷେକ ଭୋଲେ ଏଟା ନୁହଁ। Okay, teacher should not do, ସେ should not ପଚାରିଛି, ହେଲା। ଦେଖ, should not ମାନେ ସେ କେତେବେଳେ କହିବ କି ଘୋଷ ଘୋଷ ବୋଲି, ହେଲା। ତ ଆର କରେକ୍ଟ ଆନ୍ସର ରୋଟ୍ ମେମୋରାଇଜ ନୁହଁ, ହେଲା। ତ 2 ନମ୍ବର କ୍ୱେଶ୍ଚିନ୍। ତାପରେ ଯିବା next question. The technique in respect of human learning context advocated by Carl Rogers were given in the caption dash. ତୁମର ଏଇଟା ସବୁ ଅଛି, ତୁମର ସିଲାବସରେ ଅଛି। ଓକେ, ଠିକ ଅଛି, ବହୁତ ବଢ଼ିଆ। ଦେଖ, ଆମେ ଯଦି ଦେଖିବା, ଠିକ ଅଛି, ଇଏ କିଏ, କାହା ଉପରେ କୋଶ୍ଚିନ୍ ଆଇଲା ନା କାର୍ଲ ରୋଜରଙ୍କ ଉପରେ ଆସିଲା। ତ ଇଏ କୋଉଠିକାର ନା ଇଏ ହେଉଛନ୍ତି ଆମେରିକାର, ଠିକ ଅଛି। ସିଏ କ'ଣ ଫାଉଣ୍ଡର ନା ସିଏ ହେଉଛନ୍ତି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଅଫ୍ ସାଇକୋଲୋଜି ସେ ଦେଇଥିଲେ, ଠିକ ଅଛି। ଓକେ, ଆମେ ଜାଣିଛନ୍ତି କ'ଣ, ଏଇ ଯେଉଁ ଚାରିଟା ଦେଖିଦିଅ ଟିକେ ଦେଇଛି, the technique in respect of human learning context, ହେଲା। ତ ଏଇ ଚାରିଟାକୁ ଆମେ ଯଦି ଦେଖିଦେବା, ପଢ଼ିଦେବା, ତାହେଲେ ଆର ଗୁଡ଼ା ଜାଣିପାରିବା। ଦେଖିଲ, ସେଲ୍ଫ ରେଗୁଲେଟିଂ ଲର୍ଣ୍ଣିଂ ମାନେ କ'ଣ? ସେଲ୍ଫ ରେଗୁଲେଟିଂ ଲର୍ଣ୍ଣିଂ ମାନେ ଜଣଙ୍କର ଏବିଲିଟି, ବୁଝିପାରୁଛ କି ନାହିଁ, ସିଏ ଅଣ୍ଡରଷ୍ଟାଣ୍ଡ କରିବ, one ability to understand and control one's କ'ଣ ନା ଲର୍ଣ୍ଣିଂ ଏନଭାୟରମେଣ୍ଟ। ଦେଖ, ସେଲ୍ଫ ରେଗୁଲେଟିଂ ମାନେ କ'ଣ? ନିଜେ ନିଜର ଇଏଟାକୁ କଣ୍ଟ୍ରୋଲ କରିବ, ହେଲା, ସେଟା ହେଲା ସେଲ୍ଫ ରେଗୁଲେଟିଂ। ରିସିପସନ୍ ଲର୍ଣ୍ଣିଂ ମାନେ କ'ଣ? ଏଟା ଗୋଟେ ଲର୍ଣ୍ଣିଂ ଥିଓରି। ଏଟା କିଏ ଦେଇଥିଲେ ଜାଣିଛ? ରିସିପସନ୍ ଲର୍ଣ୍ଣିଂ ଏଟା ଦେଇଥିଲେ ଆସୁବେଲ, ହେଲା। ତ ଇଏ କ'ଣ ବିଲିଭ୍ କରୁଥିଲେ? ଲର୍ଣ୍ଣରଟା ଲର୍ନ କରିବ ବେଷ୍ଟ ଯେତେବେଳେ ତାକୁ ନୂଆ ନୂଆ ମେଟେରିଆଲ ତାକୁ ଶିଖାଯିବ, ହେଲା। ଯାହା ତା ମନରେ ଅଛି ତାଠାରୁ ଯଦି ନୂଆ ନୂଆ ଶିଖେଇବ, ତାହେଲେ ଆହୁରି ଭଲ ଇଏ ହେଇପାରିବ, ଠିକ୍ ଅଛି। ତ ସେଇଟା ହେଲା ରିସିପସନ୍ ଲର୍ଣ୍ଣିଂ, ଏଟା ଦେଇଥିଲେ ଆସୁବେଲ। ସେଲ୍ଫ ଇନିସିଏଟେଡ୍ ଲର୍ଣ୍ଣିଂ ମାନେ କ'ଣ? ଗୋଟେ ୟାର ଆକ୍ଚୁଆଲି ଗୋଲ୍ କ'ଣ? ୟାର ଗୋଲ୍ ହେଉଛି ଯେଉଁଥିରେ କି enthusiasm, self esteem, okay, self initiated ମାନେ ନିଜେ ନିଜେ କରିବ, ଇଭାଲୁଏଟ୍ କରିବ, ନିଜେ ଇଏ କରିବ, ହେଲା। ଡିସ୍କଭରି ଲର୍ଣ୍ଣିଂ କ'ଣ ନା ଡିସ୍କଭରି ଲର୍ଣ୍ଣିଂ ହେଉଛି ଏଇଟା ଯେଉଁ ହେଉଛି ପ୍ରେଜେଣ୍ଟ ସଲଭିଂ, ହେଲା, ବୁଝିପାରୁଛ ନାହିଁ? ଡିସ୍କଭରି ଲର୍ଣ୍ଣିଂଟା ହେଉଛି, ସରି, ପ୍ରୋବ୍ଲେମ୍ ସଲଭିଂ, ଯେଉଁଟା ହେଉଛି ଲର୍ଣ୍ଣର ମାନେ କ'ଣ କରନ୍ତି ନା ନିଜ ଏକ୍ସପିରିଏନ୍ସ ଆଉ ପ୍ରାୟର ନଲେଜରେ ସେମାନେ ନିଜ ନିଜର ପ୍ରୋବ୍ଲେମକୁ ସଲ୍ଭ କରନ୍ତି, କ୍ଲିଅର। କିନ୍ତୁ ଆର କରେକ୍ଟ ଆନ୍ସର କ'ଣ ହେବ? ଆର କରେକ୍ଟ ଆନ୍ସର ହେବ option number 3, self initiated learning, ଠିକ୍ ଅଛି। ସେଇଟା ହେଉଛି ଆର କରେକ୍ଟ ଆନ୍ସର। ହ୍ୟୁମାନ୍ ଲର୍ଣ୍ଣିଂ କଣ୍ଟେକ୍ସଟଟା ହେଉଛି ସି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା next question. For an effective non-directive counseling session, which one of the following is the most essential? ଠିକ ଅଛି, ଓକେ। ଦେଇଛି for an effective non directive counseling session, directive ନୁହେଁ ଏଟା, ନନ୍ ଡିରେକ୍ଟିଭ କାଉନସିଲିଂ, ଆ ଭିତରୁ କୋଉଟା ହେଉଛି ମୋଷ୍ଟ ଏସେନ୍ସିଆଲ, ହେଲା। ତ ଆର କରେକ୍ଟ ଆନ୍ସର ହେବ option number B, establishing a rapport with the client, ହେଲା। ବି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, in the technique of person central counseling, the congruence is related to dash. ଠିକ ଅଛି, okay. In the technique of person central counseling, the congruence is related to dash. Congruence ମାନେ କ'ଣ ନା ଯେତେବେଳେ ଆମେ ଗୋଟେ, ଏଇଟା କିଏ ଦେଇଥିଲେ? ଏଇଟା କାର୍ଲ ରୋଜର୍ସ ଦେଇଥିଲେ, ଏ ହ୍ୟୁମାନିଷ୍ଟିକ, ଓକେ। ତ ସିଏ କ'ଣ ଦେଇଥିଲେ? ପର୍ସନର ଗୋଟେ ସବଜେକ୍ଟିଭ ଭ୍ୟୁ ଅଫ୍ ୱାର୍ଲଡ ଦେଇଥିଲେ। ସିଏ ଦେଇଥିଲେ କଂଗ୍ରୁଏନ୍ସ ଇନ୍ କାଉନସିଲିଂ, ହେଲା। ତ ଦେଖ, ଏଇଟାକୁ କୁହାଯାଏ କ'ଣ ନା ଜେନୁଇନନେସ୍। ତା ମାନେ କ'ଣ? ଧର ସପୋଜ ତାର କଥା ଆଉ ତାର ଏକ୍ସପ୍ରେସନ୍ ଏକା ରହୁଛି କି ନାହିଁ, ବୁଝିପାରିଲ ନା? କଥା ଏପଟ ସେପଟ କରୁଥିବ, ଦେଖିଲା ବେଳକୁ ଏକ୍ସପ୍ରେସନ୍ ଯଦି ଭଲ ଦେଉଥିବ, ସେଇଟା ଜଣା ପଡ଼ିଯିବ। ତ ସେଇଟାକୁ କଂଗ୍ରୁଏନ୍ସ କୁହାଯାଏ। କଂଗ୍ରୁଏନ୍ସ ହେଲା ମ୍ୟାଚିଂ ବିଟୱିନ୍ ଫେସିଆଲ ଏକ୍ସପ୍ରେସନ୍ ଆଉ ୱାର୍ଡ, କ୍ଲିଅର? ଠିକ୍ ଅଛି, ବହୁତ ବଢ଼ିଆ ମେଘ ପୁଷ୍ପା। ତାପରେ କୋଉ ଟାଇପ୍ର କାଉନସିଲିଂ ଯିଏକି ଦେଇଥିଲେ କାର୍ଲ ରୋଜର୍ସ? ଫଟାଫଟ କରିଦିଅ। ଆର ଡିରେକ୍ଟିଭ ନା ନନ୍ ଡିରେକ୍ଟିଭ, ଇଲେକ୍ଟିକ ନା ଡୋମିନେଣ୍ଟ? ତ ଆର କରେକ୍ଟ ଆନ୍ସର ହେଉଛି ନନ୍ ଡିରେକ୍ଟିଭ କାଉନସିଲିଂ ଦେଇଥିଲେ କିଏ ନା କାର୍ଲ ରୋଜର୍ସ, କ୍ଲିଅର? ଓକେ, ଠିକ୍ ଅଛି। ଏଇଟା କେବେ ଦେଇଥିଲେ ନା 1940ରେ ଦେଇଥିଲେ, କ୍ଲିଅର? ସିଏ କୋଉଠିକାର ନା ସିଏ ହେଉଛନ୍ତି ଆମେରିକାର, ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ।
Unconditional positive regard for the client is one of the most important characteristic of good counselor. ଏଇଟା ହେଉଛି କାହାର ଏକ୍ସପେକ୍ଟେସନ୍? ଠିକ୍ ଅଛି, ଯେହେତୁ ଆମେ ଏଇନେ ପଢ଼ୁଛନ୍ତି, ହେଲା, ତାର କରେକ୍ଟ ଆନ୍ସର କାର୍ଲ ରୋଜର୍ସ, ସମସ୍ତେ ମାରି ଦେଇପାରିବ। ଏ ହେଉଛି ଆର କରେକ୍ଟ ଆନ୍ସର, ହେଲା। ଓକେ, କହିଛି, the word maturation was first used in psychology by dash: William McDougall, J.B. Watson, A Gesell ନା ନନ୍ ଅଫ୍ this. ଠିକ୍ ଅଛି, ଠିକ୍ ଅଛି। ଆ ପରେ ହବ ଅନ୍ୱେଷା ମହାପାତ୍ର। ଓକେ, ଠିକ୍ ଅଛି। ତ ଦେଖ, ଆର କରେକ୍ଟ ଆନ୍ସର ହେଉଛି, ବହୁତ ବଢ଼ିଆ। ତ ଆର କରେକ୍ଟ ଆନ୍ସର ଯେଉଁମାନେ ଲେଖୁଛନ୍ତି ଅପସନ୍ ନମ୍ବର କ'ଣ? ମ୍ୟାଚୁରେସନ୍ ହେଲା। ମ୍ୟାଚୁରେସନ୍ ଗୋଟେ ୱାର୍ଡ଼ ଫାଷ୍ଟ ଆମେ କେଉଁଥିରେ ଆମେ ଜାଣିଛନ୍ତି, ହେଲା, ମ୍ୟାଚୁରେସନ୍ ଶୁଣିଥିବ, ହେଲା। ମ୍ୟାଚୁରେସନ୍ ହେଉଛି କ'ଣ ନା ଯେଉଁଟାକି ବୋଥ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବୁଝାଏ, ହେଲା। ତ ସେଇଟାକୁ କୁହାଯାଏ କ'ଣ ନା ମ୍ୟାଚୁରେସନ୍। ତ ଏଇ ଯେଉଁ ୱାର୍ଡ଼ ମ୍ୟାଚୁରେସନ୍ ଫାଷ୍ଟ, ଏଇ ଯେଉଁ ୱାର୍ଡ଼ଟା ଯେଉଁ ସାଇକୋଲୋଜିରେ କିଏ ୟୁଜ୍ କରିଥିଲେ, ହେଲା? ମ୍ୟାକଡୁଗଲ, ଜେବି ୱାଟସନ୍, ଏ ଗେସେଲ୍ ନା ନନ୍ ଅଫ୍ this. Are correct answer ହେଉଛି ଏ ଗେସେଲ୍ ହେଉଛି ଆର କରେକ୍ଟ ଆନ୍ସର। ଯେଉଁମାନେ ଜେବି ୱାଟସନ୍ ଲେଖୁଛ, ଭୁଲ ଆନ୍ସର, ହେଲା। ଓକେ, ସିଏ ହେଉଛନ୍ତି ପ୍ରଥମ ଯିଏକି ମ୍ୟାଚୁରେସନାଲ ଭ୍ୟୁ ପଏଣ୍ଟ ଦେଇଥିଲେ। ଠିକ୍ ଅଛି। ମ୍ୟାଚୁରେସନାଲ ଭ୍ୟୁ ପଏଣ୍ଟ ମାନେ କ'ଣ? ମାନେ ଗ୍ରୋଥକୁ ଡେଭଲପମେଣ୍ଟକୁ ବାଲାନ୍ସ କରିକି ଯେଉଁ ଯିବାଟା, ସେଇଟା କୁହାଯାଏ ମାଚୁରେସନାଲ ଭ୍ୟୁ ପଏଣ୍ଟ, ହେଲା। ଏଇଟାକୁ ଦେଇଥିଲେ ଏ ଗେସେଲ୍ ବା ତାଙ୍କ ପୁରା ନାଁ ହେଉଛି ଆର୍ନାଲ୍ଡ ଗେସେଲ୍, ହେଲା। ଓକେ, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି। କ୍ଲିଅର? ସମସ୍ତଙ୍କର ଭୁଲ ଆନ୍ସର। ଯେଉଁମାନେ ଗେସେଲ୍ ଲେଖିଛ, ସେଇମାନଙ୍କର ଠିକ୍ ଆନ୍ସର ବିଶ୍ୱଜିତ ଦାସ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, question number 2. He was the first who tried to divide human development in different stages. ସେଇ ଜଣକ କିଏ ଯିଏକି ସେ କ'ଣ କରିଥିଲେ ନା ଯେଉଁ ଯିଏକି ହ୍ୟୁମାନ୍ ଡେଭଲପମେଣ୍ଟକୁ ଡିଭାଇଡ୍ କରିବା ପାଇଁ ଚେଷ୍ଟା କରିଥିଲେ ଡିଫରେଣ୍ଟ ଷ୍ଟେଜେସରେ? ରୋସେଉ, ପ୍ଲାଟୋ, ଆରିଷ୍ଟୋଟଲ ନା ନନ୍ ଅଫ୍ this. ଫଟାଫଟ କର, ଆର କରେକ୍ଟ ଆନ୍ସର କ'ଣ? ଓକେ, ଠିକ୍ ଅଛି। ଆମେ ଜାଣିଛନ୍ତି ହ୍ୟୁମାନ୍ ଡେଭଲପମେଣ୍ଟଟା କ'ଣ ନା ହ୍ୟୁମାନ୍ ଡେଭଲପମେଣ୍ଟଟା ତାର ସେଟା ରିଫର କରେ କାହାକୁ କାହାକୁ? ଧର ଦେଖ, ହ୍ୟୁମାନ୍ ଡେଭଲପମେଣ୍ଟ ହେଲା, ହ୍ୟୁମାନ୍ ଡେଭଲପମେଣ୍ଟ ହେଉଛି ଯେମିତି ଆମେ ଜାଣିଛନ୍ତି ସାଇକୋ ସୋସିଆଲ ଡେଭଲପମେଣ୍ଟ, ଆମେ ଜାଣିଛନ୍ତି ଫିଜିକାଲ ଡେଭଲପମେଣ୍ଟ, ଆମେ ଜାଣିଛନ୍ତି କଗ୍ନେଟିଭ୍ ଡେଭଲପମେଣ୍ଟ, ହେଲା। ତ ଏଇଟା totally entire life span of ଗୋଟେ ଲୋକର, ହ୍ୟୁମାନର, ସେଇଟାକୁ କୁହାଯାଏ ହ୍ୟୁମାନ୍ ଡେଭଲପମେଣ୍ଟ। ସେଇ ହ୍ୟୁମାନ୍ ଡେଭଲପମେଣ୍ଟଟାକୁ କିଏ କରିବାକୁ ଚେଷ୍ଟା କରିଥିଲେ? ଠିକ୍ ଅଛି। ଆର କରେକ୍ଟ ଆନ୍ସର ହେଉଛି ରୋସେଉ। ରୋସେଉ ସେ ଚେଷ୍ଟା କରିଥିଲେ ନା ଏଇ ଯେଉଁ ଡେଭଲପମେଣ୍ଟଟାକୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀରେ ଡିଭାଇଡ୍ କରିବା ପାଇଁ, ହେଲା। ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ଓକେ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 1, ହେଲା। ଓକେ, ଯେଉଁମାନେ ଲେଖୁଛ ଆରିଷ୍ଟୋଟଲ, ଭୁଲ ଆନ୍ସର। ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର ହେଉଛି କ'ଣ? ଆର କରେକ୍ଟ ଆନ୍ସର ହେଉଛି ରୋସେଉ, ହେଲା। ତାପରେ ଯିବା next 3 number question. Children think that everything around them, including toys, are alive. This mental characteristic of children is called dash. 3 number question. ସିଏ ଚିଲଡ୍ରେନ୍ ମାନେ ସମସ୍ତଙ୍କୁ ଜିନ୍ଦା ବୋଲି ଭାବନ୍ତି, ଇଭିନ୍ ତାଙ୍କ ଟଏଜ୍କୁ ବି ସିଏ ମାନେ ଭାବନ୍ତି ଯେ ଏ ବଞ୍ଚିଛି ବୋଲି। ତ ସେଇଟାକୁ କ'ଣ କୁହାଯାଏ ସେଇ ମେଣ୍ଟାଲ କ୍ୟାରେକ୍ଟରିଷ୍ଟିକକୁ? ଏକ୍ଜିଷ୍ଟେନ୍ସିଆଲିଜିମ୍, ଡିଟରମିନିଜିମ୍, ଆନିମିଜିମ୍ ନା ନନ୍ ଅଫ୍ the above? ଠିକ୍ ଅଛି, ଓକେ, ବହୁତ ବଢ଼ିଆ। ତ ଦେଖ, ଫାଷ୍ଟ ଆମେ ଯେ ଦେଖିବା, ଓକେ, ଠିକ୍ ଅଛି, ଆମେ ଯେ ଦେଖିବା ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ହେଲା ଆର୍ଲି ଚାଇଲ୍ଡହୁଡ୍ ଟାଇମ୍ରେ, ସେଇଟା ହେଉଛି କେତେରୁ କେତେ ନା 3ରୁ 6, ହେଲା। ସେଇ ଟାଇମ୍ରେ କ'ଣ ହୁଏ ନା କଗ୍ନେଟିଭ୍ ଡେଭଲପମେଣ୍ଟ ଟେକ୍ସ ପ୍ଲେସ୍ ହୁଏ ଚାଇଲ୍ଡହୁଡ୍ରେ। ତାମାନେ ଆମେ ଜାଣିଛନ୍ତି ଚିଲଡ୍ରେନ୍ ସେତେବେଳେ, ହେଲା, ତାଙ୍କ ସରାଉଣ୍ଡିଂରେ, ହେଲା, ତ ସେଇ ଯେଉଁ ମେଣ୍ଟାଲ ପ୍ରୋସେସଟା ସେଇ ଷ୍ଟେଜ୍ରେ, କେଉଁ ଷ୍ଟେଜ୍ରେ? ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜ୍ରେ ଦେଖାଯାଏ, ହେଲା। ତ ସେଇତେବେଳେ କ'ଣ ହୁଏ ନା ସେ ଭାବନ୍ତି ଯେ ସମସ୍ତଙ୍କୁ ସେମାନେ ଭାବନ୍ତି କ'ଣ ନା ଜିନ୍ଦା ଅଛନ୍ତି, ଇଭିନ୍ ଟଏସ୍କୁ। ତ ସେଇଟାକୁ କୁହାଯାଏ ଏନିମିଜିମ୍। କ୍ଲିଅର? ଓକେ, ଏଇଟା କିଏ ଦେଇଥିଲେ ଏଇ ଯେଉଁ ଷ୍ଟେଜଟା? ଏଇଟା ଡିଟରମାଇଣ୍ଡ ବାଇ ପିଆଜେଟ୍ କହିଥିଲେ। ଠିକ୍ ଅଛି, ତେଣୁ ଏଇଟା ମନେ ରଖିଥିବ। ସେଇ ଷ୍ଟେଜଟାକୁ କ'ଣ କୁହାଯାଏ? ଇଗୋସେଣ୍ଟ୍ରିକ୍ ଥିଙ୍କିଂ ଥାଏ। ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ଆନିମିଜିମ୍ କ'ଣ ଜାଣିଲ? ଓକେ, ସେ ତା କଣ୍ଢେଇକି ଖେଳିବ, କଣ୍ଢେଇକି ମାନେ ଇଏ କରିବ, ପୁଅ ବୋଲି ଭାବିବ, ଦେଖିନ? ଠିକ୍ ଅଛି। ଦେଖ, ଦୁଇ ପ୍ରକାର ଅଛି, ଗୋଟେ ହେଲା ଆନିମିଜିମ୍ ଆଉ ଗୋଟେ ହେଉଛି ଇଗୋସେଣ୍ଟ୍ରିଜିମ୍। ଏଇ ଷ୍ଟେଜରେ ଦେଖାଯାଏ। କେଉଁ ଷ୍ଟେଜରେ ନା ଅର୍ଲି ଚାଇଲ୍ଡହୁଡ଼ରେ। ଆନିମିଜିମ୍ ଜାଣିଲେ କ'ଣ? ଇଗୋସେଣ୍ଟ୍ରିଜିମ୍ ମାନେ କ'ଣ? ଇଗୋ ମାନେ ସିଏ ତା ପଏଣ୍ଟ ଅଫ୍ ଭ୍ୟୁଟା, ଛୁଆ ତା ନିଜର ପଏଣ୍ଟ ଅଫ୍ ଭ୍ୟୁଟାକୁ ସେ କ'ଣ ଭାବେ ନା ସିଏ ଭାବେ ଯେ ମୁଁ ଯାହା କହୁଛି ଠିକ୍ ହେଲା, ସେ ଆଉ କାହା କଥା ମାନିବନି, ସେଇଟାକୁ କୁହାଯାଏ ଇଗୋସେଣ୍ଟ୍ରିଜିମ୍। ଦୁଇଟା ଆଙ୍କେ ଜାଣିଲ, ଏନିମିଜିମ୍, ଇଗୋସେଣ୍ଟ୍ରିଜିମ୍, ଏଇଟା ହେଉଛି ଅର୍ଲି ଚାଇଲ୍ଡହୁଡ଼। ତାପରେ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏନଭାୟରମେଣ୍ଟ ହେଲା କ'ଣ? Environment and not the heredity is important for the human development. ଏଇଟାକୁ କିଏ କହିଥିଲେ? ଡାରୱିନ୍, ୱାଟସନ୍, ଗ୍ୟାଲ୍ଟନ୍ ନା ନନ୍? ଆମେ ଜାଣିଛନ୍ତି ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ କ'ଣ ଦରକାର? ବୋଥ୍ ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଦରକାର, ଠିକ୍ ଅଛି। କିନ୍ତୁ ଜଣେ ବ୍ୟକ୍ତି ଯିଏକି ଖାଲି ମନା କରୁଥିଲେ, କ'ଣ କହୁଥିଲେ? କହୁଥିଲେ ଖାଲି ଏନଭାୟରମେଣ୍ଟ ହେଲେ ଚଳିଯିବ, ହେରିଡ଼ିଟି କିଛି ଦରକାର ନାହିଁ। ଏଇଟା କିଏ କହିଥିଲେ? ହବ ରାଧେଶ୍ୟାମ, ରାତିରେ ହବ। ଉଷାରାଣୀ ପ୍ରଧାନ, ରାତିରେ ହବ, ଲେଟ୍ ନାଇଟ୍ରେ ହବ, ଠିକ୍ ଅଛି। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର କ'ଣ ନା ଆର କରେକ୍ଟ ଆନ୍ସର ହେଉଛି ୱାଟସନ୍ କହିଥିଲେ, ଠିକ୍ ଅଛି। କିଏ କହିଥିଲେ ନା ଆମେରିକାର ଯିଏ ହେଉଛନ୍ତି ଜେ ଭି ୱାଟସନ୍। ସିଏ କ'ଣ କହିଥିଲେ ନା ସିଏ କହୁଥିଲେ ସାଇଣ୍ଟିଫିକ୍ ଥିଓରି ଅଫ୍ ବିହେଭିୟରିଜିମ୍ ଦେଇଥିଲେ ସିଏ, ହେଲା। ସିଏ କହୁଥିଲେ ଯେ ଗୋଟେ ପର୍ଟିକୁଲାର ବିହେଭିୟର ବା ରିଫ୍ଲେକ୍ସ ଆକ୍ସନ୍ ଉପରେ ସିଏ କହିଥିଲେ, ଓକେ, କେମିତି କଣ୍ଟ୍ରୋଲ କରେ ଷ୍ଟିମୁଲସକୁ। ତ ସେଇଥିପାଇଁ ସେ କହୁଥିଲେ ଯେ ଏନଭାୟରମେଣ୍ଟଟା ମେନ୍ ଜିନିଷ ହେଲା, ଠିକ୍ ଅଛି। ସିଏ ଜମା ହେରିଡ଼ିଟିକି ମାନେ ସପୋର୍ଟ କରୁନଥିଲେ, ହେଲା। ତେଣୁ ଏ କିଏ? ସିଏ ହେଉଛନ୍ତି ଜେ ବି ୱାଟସନ୍। କ୍ଲିଅର? ଓକେ। ଏ ଦେଖ, ଏଇ ଯେଉଁ ଡାରୱିନ୍, ଡାରୱିନ୍ କିଏ ନା ଡାରୱିନଙ୍କର ଥିଓରି କାହା ଉପରେ ନା ହ୍ୟୁମାନ୍ ଇଭଲ୍ୟୁସନ୍ ଉପରେ, ବୁଝିପାରୁଛ ନା? ଆଉ ଏଇ ଯେଉଁ ଗ୍ୟାଲ୍ଟନ୍, ଗାଲ୍ଟନ୍ କ'ଣ ଦେଇଥିଲେ? ସିଏ ଜଣେ ୟୁଜେନିଷ୍ଟିକ୍, ହେଲା, ସେ ଜେନେଟିକ୍ କ୍ୱାଲିଟି ଉପରେ ଦେଇଥିଲେ, ବୁଝିପାରୁଛ କି ନାହିଁ? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି this is not a principle of development. କେଉଁଟା କହିଲ? Development is continuous, development is consistent, development is life long ନା none of the above. Easy କ୍ୱେଶ୍ଚିନ୍ଟା, ଫଟାଫଟ କରିଦିଅ। ବହୁତ ବଢ଼ିଆ। ବିପ୍ଳବ ନାୟକ, ଠିକ ଅଛି। ଆଜି ଲେଟ୍ରେ ହେଇଛି। ଚିନ୍ମୟୀ, ଫଟାଫଟ ଲାଇକ୍ କାହିଁ କରୁନ? ଏତେ ପିଲା ଅଛ, କୋଶ୍ଚିନ୍ ଭଲ ଲାଗୁନି କି? ଜଲ୍ଦି ଜଲ୍ଦି କର, ଲାଇକ୍ କର, ଲାଇକ୍ କର, ଖେଳାଅ ଟିକେ ସାର୍ ଓଡ଼ିଆ ଚ୍ୟାନେଲକୁ ଖେଳାଅ, ହେଲା। କାମ ଥିଲେ ବି ମୁଁ ତୁମମାନଙ୍କ ପାଇଁ ନିହାତି ଡେଡିକେଟେଡ଼ଲି କ୍ଲାସ୍ କରିବି। ଓକେ, ଠିକ୍ ଅଛି। ପ୍ରଦ୍ୟୁତି ଦାସ, ଆମେ ଜାଣିଛନ୍ତି ଡେଭଲପମେଣ୍ଟର ତାର ଯେଉଁ ପ୍ରିନ୍ସିପଲଟା, ଏଇଟା ଆମେ ଜାଣିଛନ୍ତି, ଏଇଟା ହେଉଛି କଣ୍ଟିନ୍ୟୁସ୍ ୱୋମ୍ବରୁ ଟମ୍। ଆମେ ଜାଣିଛନ୍ତି କି ନାହିଁ? କ'ଣ ଜାଣିଛନ୍ତି? ୱୋମ୍ବ ଟୁ ଟମ୍, ଏଇଟା ଜାଣିଛନ୍ତି କି ନାହିଁ? ଓକେ, କିନ୍ତୁ ଆମେ ଜାଣିଛନ୍ତି ଏଇଟା ହେଉଛି ଲାଇଫ୍ ଟାଇମ୍ ଲାଗେ, ଠିକ୍ ଅଛି। ଓକେ, ଡେଭଲପମେଣ୍ଟ କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହେଲା ଫିଜିକାଲ, ଗୋଟେ ହେଉଛି ମେଣ୍ଟାଲ, ଗୋଟେ ହେଉଛି ସୋସିଆଲ, ଗୋଟେ ହେଉଛି କଗ୍ନେଟିଭ୍, ଠିକ୍ ଅଛି। ତ ଏଗୁଡ଼ା ସବୁ କ'ଣ କରେ ନା ଆମର ଯେଉଁ ଅଛି ଏଟା continuous, individual difference, general specific, uniform pattern, ସେ ବୋଥ୍ ହେରିଡ଼ିଟି, ଏନଭାୟରମେଣ୍ଟ, ଏଗୁଡ଼ା ସବୁ ପ୍ରିନ୍ସିପଲ୍। କିନ୍ତୁ କନସିଷ୍ଟାଣ୍ଟ କେଉଁଟା ଦେଖାଯାଏନି, ହେଲା। ତେଣୁ ଆର କରେକ୍ଟ ଆନ୍ସର ଅପସନ୍ ନମ୍ବର 2। ତାପରେ ଦେଖ ନେକ୍ସଟ। ଓକେ, ଗାଇରୀ ଚୌଧୁରୀ, ଠିକ୍ ଅଛି। ଟିକେ ଆଜି ଲେଟ୍ ହେଇଯାଇଛି। The world appears as a spaceless, timeless and objectless unit to a child in the period of dash. ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା, କିଏ ଦେଖିବା କହିପାରୁଛି? ବହୁତ ବଢ଼ିଆ କୋଶ୍ଚିନ୍। ନା, ମଧୁସ୍ମିତା ଶାହ, କିଛି ନ୍ୟୁଜ୍ ନାହିଁ ତମର, କେବେ ଇଏ ଏକ୍ଜାମ୍ ହବ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କୋଶ୍ଚିନ୍ ଦେଖ, ଯୋଉଟା ଦେଇଛି ଗୋଟେ ୱାର୍ଡ ଆପିୟର କରେ ଆଜ୍ ଏ ସ୍ପେସଲେସ୍, ଟାଇମଲେସ୍ ଆଉ objectless unit to the child of a period dash. ଠିକ୍ ଅଛି, ଓକେ। ତ ଦେଖ, ଆର କରେକ୍ଟ ଆନ୍ସର କ'ଣ ହବ? କୋଶ୍ଚିନ୍ ଆସୁନି ଆନ୍ସର କାହାର। ସେ କହୁଛି ଯେ ସ୍ପେସଲେସ୍ ହେଲା, ଟାଇମଲେସ୍ ଆଉ ଅବଜେକ୍ଟଲେସ୍। ତା ମାନେ କ'ଣ? ତା ମାନେ ଆମେ ଜାଣିଛନ୍ତି ଏଇଟା ଫାଷ୍ଟ ଦେଖିବା ଯେ ଏଇଟା ହେଉଛି ସେନ୍ସରି ମୋଟର, କଂକ୍ରିଟ, ଇଣ୍ଟ୍ୟୁସିଭ ଥଟ୍, ଏଗୁଡ଼ା ସବୁ କିଏ ଦେଇଥିଲେ? ପିଆଜେଟ୍ ଦେଇଥିଲେ କଗ୍ନେଟିଭ ଡେଭଲପମେଣ୍ଟ ଉପରେ, ଠିକ୍ ଅଛି। କିଏ ଦେଇଥିଲେ ନା ପିଆଜେଟ୍ ଦେଇଥିଲେ, ଠିକ୍ ଅଛି। ତାଙ୍କ ଥିଓରି କ'ଣ କରେ? ଛୁଆଟା ଅଣ୍ଡରଷ୍ଟାଣ୍ଡିଂ ସହିତ ନଲେଜ ଏକ୍ୱାର କରୁଛି ନା ଇଣ୍ଟେଲିଜେନ୍ସ ପାଉଛି, ସେଗୁଡ଼ା ସବୁ କହୁଥିଲେ ପିଆଜେଟ୍। କ୍ଲିଅର? ତ ଦେଖ, ସିଏ କହୁଥିଲେ ଯେ ତାଙ୍କ ଅନୁସାରେ ଗୋଟେ ହେଲା ସ୍ପେସଲେସ୍, ଟାଇମଲେସ୍ ଆଉ ଅବଜେକ୍ଟଲେସ୍ ୟୁନିଟ୍। କିଏ ନା ଚାଇଲ୍ଡର ସେନ୍ସରି ମୋଟାର ଥିଙ୍କିଂ ଟାଇମ୍ରେ ହେଲା, ଯେଉଁଟା ହେଉଛି 0 ଟୁ 2 ବା 6 ମାସରୁ 2 ବର୍ଷ ହେଲା। ବୁଝିପାରୁଛ ନାହିଁ? ଓକେ, ପ୍ରି ଅପରେସନାଲ କ'ଣ? 2 ଟୁ 7 ହେଲା, 7 ଟୁ 11 କଂକ୍ରିଟ୍, ଆଉ 12ରୁ ଅଧିକ ହେଲା ଫର୍ମାଲ। ଠିକ୍ ଅଛି? ଓକେ, ଆମେ ଜାଣିଛନ୍ତି ଇନଫାଣ୍ଟଟା କ'ଣ ହୁଏ ନା ୱାର୍ଲଡକୁ, ସେମାନଙ୍କର ୱାର୍ଲଡକୁ ତାଙ୍କର ମୁଭମେଣ୍ଟ ଆଉ ସେନ୍ସେସନ୍ ଦ୍ୱାରା ଯାଆନ୍ତି। ଠିକ୍ ଅଛି? ତାଙ୍କର କାମ ହେଲା ଖାଲି ଦେଖିବେ, ଶୁଣିବେ ଆଉ କ'ଣ କରିବେ ନା ଗ୍ରାସ୍ପିଂ କରିବେ, ଆଙ୍ଗୁଳି ପାଟିରେ ଚୁଚୁମିବେ ହେଲା। ତ ଏଇଟା ସବୁ କାମ। ତ ସେଇଥିପାଇଁ ୱାର୍ଲଡ ତାଙ୍କୁ କିଛି ଟାଇମ୍ ଲାଗେନି କି ସ୍ପେସ୍ ଲାଗେନି କି ଅବଜେକ୍ଟଲେସ୍ ଲାଗେନି। ଠିକ୍ ଅଛି? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଜଣେ ପଚାରୁଛନ୍ତି, ସନ୍ତୋଷୀ ନାୟକ ପଚାରୁଛନ୍ତି, ଇଣ୍ଟ୍ୟୁସିଟିଭ ଥଟ୍ କ'ଣ? ଦେଖ, ଦୁଇ ପ୍ରକାର ଅଛି। ଗୋଟେ ହେଲା କ'ଣ? ଇଣ୍ଟ୍ୟୁସିଭ ଥଟ୍ କ'ଣ ନା ଏଟା ଗୋଟେ ସବଷ୍ଟେଜ ହେଲା। ଲିଭେଇ ଦେଇକି ତୁମକୁ ଭଲସେ ବୁଝେଇ ଦେଉଛି, ଆଜି ହିଁ ସବୁଦିନ ପାଇଁ ମନେ ରଖିବ। ଏଟା ହେଉଛି କାହାର ନା ଏଟା ହେଉଛି ଗୋଟେ ସବଷ୍ଟେଜ। କେଉଁ ଷ୍ଟେଜର ନା ପ୍ରି ଅପରେସନାଲ କଗ୍ନେଟିଭ ଡେଭଲପମେଣ୍ଟରେ ଏଟା ଗୋଟେ ସବଷ୍ଟେଜ ହେଲା, ଯେଉଁଥିରେ କି ଇଣ୍ଟ୍ୟୁସିଭ ଥଟ୍ ଦେଖାଯାଏ। ତା ମାନେ କ'ଣ? ସେଇ ଥଟ୍ରେ ଚିଲଡ୍ରେନ୍ ମାନେ ଖାଲି ପଚାରନ୍ତି, ଆରେ ଏଇଟା କାହିଁକି ହେଲା, ଏଇଟା କେଉଁଠୁ ଆସିଲା, ବୁଝିପାରୁଛ ନାହିଁ? ତ ସେଇଥିପାଇଁ ସେଇଟାକୁ କୁହାଯାଏ ଇଣ୍ଟ୍ୟୁସିଟିଭ ଥଟ୍ ହେଲା। ସେତେବେଳେ ଚିଲଡ୍ରେନ୍ ମାନେ ସେମାନଙ୍କର ନଲେଜ ଆଉ ଅଣ୍ଡରଷ୍ଟାଣ୍ଡିଂ ବିଷୟରେ ସେ ଜାଣିନଥାନ୍ତି, ସେମାନେ ଖାଲି ନଲେଜର ପ୍ରଥମ ସୋପାନରେ ଥାଆନ୍ତି। ସେଇଥିପାଇଁ ବହୁତ ପ୍ରକାର ପ୍ରଶ୍ନ ପଚାରନ୍ତି। ସେଇ ଯେଉଁ ଥଟ୍ଟା ଦେଖାଯାଏ, ସେଇଟା ହେଉଛି ପ୍ରି ଅପରେସନାଲ ଦେଖାଯାଏ। ତେଣୁ ସେଇଟା ହେଉଛି ଇଣ୍ଟ୍ୟୁସିଭ ଥଟ୍। କ୍ଲିଅର ହେଲା? କଂକ୍ରିଟ ଅପରେସନାଲ ଜାଣିଛ କ'ଣ? ଓକେ, ଠିକ୍ ଅଛି। ଓକେ, ତାପରେ ଯିବା next. According to Dash, cognitive development, cognitive conflict and role taking ability are three elements of a moral development. ଫଟାଫଟ କରିଦିଅ। କରୁଛି ଇପ୍ସିତା, ରାତିରେ ହଉଛି, ତମେ ଦେଖୁନ ବୋଧେ। ବିପିନ ପୂଜାରୀ, କାହିଁକି ଏମିତି ଭାବିଦେଲ କରିବିନି ବୋଲି? କହିଛି କରିବିନି, କରିବି ବୋଲି କି ଏମିତି କରିବିନି? According to Dash, cognitive development, cognitive conflict and role taking ability are three element of a moral development. ହେଲା, ତ ଏଇଟା ହେଉଛି କାହା ଦ୍ୱାରା? ଆମେ ଜାଣିଛନ୍ତି ମୋରାଲ ଡେଭଲପମେଣ୍ଟଟା କିଏ ନା କୋଲବର୍ଗ। ତେଣୁ କୋଲବର୍ଗଙ୍କର ତିନିଟା ଥିଲା। ଗୋଟେ ହେଉଛି କଗ୍ନେଟିଭ ଡେଭଲପମେଣ୍ଟ ହେଲା, ଆଉ ଗୋଟେ ହେଉଛି କଗ୍ନେଟିଭ କନଫ୍ଲିକ୍ଟ, ଆଉ ଗୋଟେ ହେଉଛି ରୋଲ୍ ଟେକିଂ। ଠିକ୍ ଅଛି? ତ ଦେଖ, କଗ୍ନେଟିଭ ଡେଭଲପମେଣ୍ଟ ମାନେ କ'ଣ? ଗୋଟେ ପର୍ସନଟା ଥିଙ୍କ କରିବ, ପରସିଭଟା କ'ଣ କରିବ, ଥିଙ୍କ କରିବ ହେଲା, ଗେନ୍ କରିବ ନଲେଜ। କଗ୍ନେଟିଭ କନଫ୍ଲିକ୍ଟ ମାନେ କ'ଣ ଜାଣିଛ? ଏଟା ହେଉଛି ଗୋଟେ ଧର ତୁମେ ସପୋଜ ଏଟା ଗୋଟେ ସାଇକୋଲୋଜିକାଲ ଷ୍ଟେଜ, ଯେଉଁଥିରେ କି ତୁମର ଷ୍ଟ୍ରକ୍ଚର ଆଉ ଏକ୍ସପିରିଏନ୍ସ ହେଲା ଭିତରେ ଯେଉଁଟା କଗ୍ନେଟିଭ ଷ୍ଟ୍ରକ୍ଚର ହୁଏ, ତାମାନେ ଗୋଟେ ଜିନିଷକୁ ତୁମେ ବିଶ୍ୱାସ କରିବ, ତାକୁ ଭ୍ୟାଲ୍ୟୁ ଦେବ, ମୋଟିଭ କରିବ, ନିଡ୍ ଦେବ, ସେଇଟା ହେଲା କଗ୍ନେଟିଭ କନଫ୍ଲିକ୍ଟ। ଆଉ ରୋଲ୍ ଟେକିଂ କ'ଣ? ରୋଲ୍ ଟେକିଂଟା ହେଉଛି ଯେତେବେଳେ ଆମେ ରିସିଭ୍ କରନ୍ତି ଗୋଟେ ଆଟେନସନ୍ ହେଲା, ଗୋଟେ ଏଜୁକେଟର ଯେତେବେଳେ ପଢ଼ୁଛି ହେଲା, ବୁଝିପାରୁଛ ନା, ସେ ଆଟେନସନ୍ ଦେଲା କିମ୍ବା ଚିଲଡ୍ରେନ୍ର କଗ୍ନେଟିଭ ଆବିଲିଟିଟା ସେଇଟା ବୁଝେଇଲା ହେଲା, ଗୋଟେ ଛୁଆର ଚିନ୍ତାଧାରା କେମିତି, ତାର ପଏଣ୍ଟ ଅଫ୍ ଭ୍ୟୁ କ'ଣ, ସେଇଟା ଜାଣିପାରିଲେ, ସେଇଟା ହେଲା ରୋଲ୍ ଟେକିଂ। ତ ଏଗୁଡ଼ା ସବୁ କହିଥିଲେ କୋଲବର୍ଗ। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, stage of heteronomous morality and stage of individualism morality are a part of dash. କି ବଢ଼ିଆ କ୍ୱେଶ୍ଚିନ୍ ଦେଖ ହେଲା, ଏଇଟା ହେଉଛି କୋଲବର୍ଗ ଥିଓରିର କ୍ୱେଶ୍ଚିନ୍। ଠିକ୍ ଅଛି। ସୁବ୍ରତ ମୁଦୁଲି କହୁଛନ୍ତି ଏସ୍ଆଇ ପାଇଁ ଅଧିକ କ୍ଲାସ୍ ଦରକାର। ଏସ୍ଆଇ ପାଇଁ ମୋର ଅଧିକ ସେୟାର ଦରକାର। କରୁଛ କି ନାହିଁ କୁହ? ଠିକ୍ ଅଛି, କିଛି କରିବନି, ସେୟାର ଫେୟାର କରୁନ, ଖାଲି କ୍ଲାସ୍ ଅଧିକ, କ୍ଲାସ୍ ଅଧିକ। ଓକେ, ହେଟେରୋନମସ୍ ମୋରାଲିଟି ଫଟାଫଟ କରିଦେଲ। ଓକେ, ତ ଦେଖ, ଆର କରେକ୍ଟ ଆନ୍ସର ହେଉଛି, ଠିକ୍ ଅଛି। ଓକେ, ବହୁତ ବଢ଼ିଆ। ଆମେ ଫାଷ୍ଟ ଦେଖିବା ମୋରାଲ ଡେଭଲପମେଣ୍ଟ କିଏ ଦେଇଥିଲେ? କୋଲବର୍ଗ ଦେଇଥିଲେ। ଆଉ କିଏ ଦେଇଥିଲେ ନା ପିଆଜେଟ୍ ଦେଇଥିଲେ। ଠିକ୍ ଅଛି। ଓକେ, ତ ଆମେ ଯଦି ଦେଖିବା ଏଇ ଯେଉଁ ଇଗୋସେଣ୍ଟ୍ରିଜିମ୍ ହଉ କିମ୍ବା ତାଙ୍କର ଯେଉଁ ଷ୍ଟେଜ୍ ହଉ, ହେଲା, ହେଟେରୋନୋମସ୍ ମୋରାଲିଟି ଆଉ ଗୋଟେ ହେଲା ଇଣ୍ଡିଭିଜୁଆଲ ମୋରାଲିଟି। ଏଟା ହେଉଛି ପିଆଜେଟ୍ସ ଥିଓରି ଅଫ୍ ଇଏରେ କ'ଣ ନା ଏଟା ହେଉଛି ଗୋଟେ ପାର୍ଟ, ବୁଝିପାରିଲ କି ନାହିଁ? ତ ଆର କରେକ୍ଟ ଆନ୍ସର ହେଉଛି କ'ଣ ନା ନନ୍ ଅଫ୍ the above ହେବ ଆର କରେକ୍ଟ ଆନ୍ସର ହେଲା। କ୍ଲିଅର? ତ କନଭେନ୍ସନାଲ ନୁହଁ କି ପୋଷ୍ଟ ନୁହଁ କି ପ୍ରି କନଭେନ୍ସନାଲ ନୁହଁ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର ହେଉଛି D, none of the above ହେଲା। ନେକ୍ସଟ ଦେଖ, Vygotsky assume that cognitive development is dash. ଠିକ ଅଛି, ଫଟାଫଟ କରିଦିଅ। Vygotsky assume that cognitive development କ'ଣ? ଏଟା ହେଉଛି କଲଚରାଲ, ଓକେ, ସୋସିଓ କଲଚରାଲ ଦେଇଥିଲେ, ତ ଭେରିଜ ଏକ୍ରସ୍ କଲଚର ଲେଖିଦିଅ। ତାପରେ ଯିବା, ଇନ୍ ଲାଙ୍ଗୁଏଜ ଡେଭଲପମେଣ୍ଟ CDS ର ଫୁଲ୍ ଫର୍ମ କ'ଣ? CDS ର ଫୁଲ୍ ଫର୍ମ କ'ଣ? ଠିକ ଅଛି, ତ ଆର କରେକ୍ଟ ଆନ୍ସର ହେଉଛି ଚାଇଲ୍ଡ ଡାଇରେକ୍ଟେଡ ସ୍ପିଚ୍। ଠିକ ଅଛି, କରେକ୍ଟ ଆନ୍ସର ହେଉଛି କ'ଣ ନା ଅପସନ୍ ନମ୍ବର ଏ। କ'ଣ ନା child directed speech, option number A ହେଉଛି ଆର କରେକ୍ଟ ଆନ୍ସର। କ୍ଲିଅର ହେଲା? ଓକେ, ତାପରେ ଯିବା ନେକ୍ସଟ। ଠିକ ଅଛି, ଓକେ, ଚାଇଲ୍ଡ ଡାଇରେକ୍ଟ ସ୍ପିଚ୍ ମାନେ ଚାଇଲ୍ଡ ଡାଇରେକ୍ଟ ସ୍ପିଚ୍ଟା ବିଭିନ୍ନ ବି ଇନକ୍ଲୁଡ କରେ। ଗୋଟେ ହେଉଛି ଗ୍ରାମାରକୁ ଇନକ୍ଲୁଡ କରେ, ଆଉ ଗୋଟେ ହେଉଛି ଫୋନୋଲୋଜିକୁ କରେ, ଆଉ ଗୋଟେ ହେଉଛି ଲେକ୍ସିସ୍ ଆଉ ସିମାଣ୍ଟିକକୁ କରେ, ଆଉ ଗୋଟେ ହେଉଛି ପ୍ରାଗମାଟିକ୍ କି କରେ। ସିଏ ହେଉଛି ଚାଇଲ୍ଡ ଯେଉଁଟା ହେଉଛି ଡାଇରେକ୍ଟର ସ୍ପିଚ୍ ଭିତରେ ଯାଉଛି, ହେଲା। ଓକେ, ତାପରେ ଯିବା ନେକ୍ସଟ। ଦେଇଛି କୋଉଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ ଇଣ୍ଟେଲେକ୍ଚୁଆଲ ଡିସଲେକ୍ସିଆ? କାହିଁକି ଦେଖାଯାଉନି? ଶିଶିର କୁମାର ପଣ୍ଡା, ଆଉ କେମିତି କଲେ ତମକୁ ଦେଖାଯିବ? ଠିକ ଅଛି। ବହୁତ ଥକିଛି ଆଜି, ବହୁତ କାମ ଥିଲା। ଓକେ, ତ ଦେଖ, ଆର କରେକ୍ଟ ଆନ୍ସର ହେଉଛି କୋଉଟା ଗୋଟେ ଏକ୍ଜାମ୍ପଲ୍ ନା ଏଇଟା ହେଉଛି ADHDଟା ହେଉଛି ଗୋଟେ ଏକ୍ଜାମ୍ପଲ୍। ଠିକ ଅଛି, ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, ଦେଖ, ADHD ର ଫୁଲ୍ ଫର୍ମ କ'ଣ ଜାଣିଛ ନା? Attention deficit hyper activity disorder. ଏଇଟା ହେଉଛି ଗୋଟେ ମେଣ୍ଟାଲ ହେଲ୍ଥ ଡିସଅର୍ଡର। କ୍ଲିୟର ହେଲା? ଓକେ, ତାପରେ ଯିବା next. In learning disability, the name of mathematical disorder. Mathematical disorder ର ସେଇଟା ହେଉଛି କ'ଣ କୁହାଯାଏ? ଡିସ୍ପ୍ରାକ୍ସିଆ, ଡିସଲେକ୍ସିଆ, ଓକେ, ଡିସ୍ଫାସିଆ ନା କ'ଣ? ନା, ଏଟାକୁ କୁହାଯାଏ ଡିସକାଲକୁଲିଆ। ଠିକ ଅଛି, ଡିସକାଲକୁଲିଆ। ତ ସିଏ କୋଉଠି ଯାଇ ଲୁଚିକି ଅଛନ୍ତି? ତ ଅପସନ୍ ନମ୍ବର 4 ହବ। କ୍ଲିୟର? ଗୋଟେ ଚାଇଲ୍ଡର ମେଣ୍ଟାଲ ଏଜ୍ ଦେଇଛି 5, କ୍ରୋନୋଲୋଜିକାଲ ଏଜ୍ 4, what is the IQ? ବେଶୀ କ୍ୱେଶ୍ଚିନ୍, ଫଟାଫଟ କରିଦିଅ। ଠିକ ଅଛି, ଓକେ, ତାର କରେକ୍ଟ ଆନ୍ସର ଆମେ ଜାଣିଛନ୍ତି ମେଣ୍ଟାଲ ଏଜ୍ ବାଇ କ୍ରୋନୋଲୋଜିକାଲ ଏଜ୍। ଠିକ ଅଛି, 5 ବାଇ 4 ଇଣ୍ଟୁ 100। ଠିକ ଅଛି, 25, 25 ପଞ୍ଚା 125। କ୍ଲିୟର? ଓକେ, ତାପରେ ଯିବା ନେକ୍ସଟ। କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଫ୍ କ୍ରିଏଟିଭିଟିର ନୁହଁ? ଠିକ ଅଛି, କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ରିଏଟିଭିଟିର ଗୋଟେ ଫ୍ୟାକ୍ଟର ନୁହଁ? ଓକେ, ତାର କରେକ୍ଟ ଆନ୍ସର ଅରିଜିନାଲିଟି, ଫ୍ଲୁଏନ୍ସି, ଫ୍ଲେକ୍ସ ସବୁ ଠିକ ଅଛି, କିନ୍ତୁ ନନ୍ ଅଫ୍ the above ନୁହଁ। କ୍ଲିୟର ହେଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, when an individual and multiply cognitive disability are extraordinary proficiency in one isolated skill, ସେଇଟାକୁ କ'ଣ କୁହାଯାଏ? ବହୁତ ବଢ଼ିଆ କ୍ୱେଶ୍ଚିନ୍, କିନ୍ତୁ ତମମାନଙ୍କ ପାଇଁ ମେ ବି ଟିକେ ଡିଫିକଲ୍ଟ ରହିପାରେ। ତ ଆର କରେକ୍ଟ ଆନ୍ସର ହେଉଛି କଗ୍ନେଟିଭ ଡିଜେବିଲିଟି, ହେଲା, ଯୋଉଟା ହେଉଛି ସାଭାଣ୍ଟ ସିଣ୍ଡ୍ରୋମ। କ୍ଲିୟର ହେଲା? Okay. Three ring conception of giftedness was proposed by dash. ଫଟାଫଟ କଲ। ଥ୍ରୀ ରିଙ୍ଗ କନସେପସନ ଦେଖ, ଗିଫ୍ଟେଡନେସ୍ ମାନେ କ'ଣ? ଯୋଉଟାକି ଗିଫ୍ଟେଡ କରାଯାଏ ଯେଉଁମାନେ ଇଣ୍ଟେଲିଜେନ୍ସ ହେଲା 130 ଏବଭ। କ୍ଲିୟର ହେଲା? ଓକେ। ତ ଦେଖ, ଆମେ ଜାଣିଛନ୍ତି ରେଞ୍ଜୁଲି ଯିଏକି ଦେଇଥିଲେ ତିନିଟା ରିଙ୍ଗ କନସେପସନ୍ ଅଫ୍ ଗିଫ୍ଟନେସ୍, ହେଲା, କେବେ ନା 1986, ହେଲା। Okay, average ability, high level ability, ଏଗୁଡ଼ା ସବୁ ନେଇ ଆସିବ, ହେଲା। ତାପରେ ହେଉଛି କ'ଣ ନା ରେଞ୍ଜୁଲି ଯେଉଁ 1978ରେ ସିଏ ଦେଇଥିଲେ ଥ୍ରୀ ଏଡ୍ କନସେପସନ୍ ଅଫ୍ ଗିଫ୍ଟେଡନେସ୍। ଠିକ୍ ଅଛି, ତାପରେ ଯିବା ନେକ୍ସଟ।
Different model of giftedness and talent was propounded by dash. ଠିକ ଅଛି, ଓକେ, ଫଟାଫଟ କରିଦିଅ। ବୁଝିପାରୁଛ କି ବୁଝିପାରୁନ? ନା ବୁଝିପାରୁନ? ବୁଝିପାରୁଛ ନାହିଁ? ଓକେ, ଠିକ ଅଛି। ଓକେ, ତ ଦେଖ, ଆର କରେକ୍ଟ ଆନ୍ସର ହେଉଛି ଗେଗ୍ନି ହେଲା। ଗେଗ୍ନି ଯିଏକି ସେ କ'ଣ ଦେଇଥିଲେ ନା DMTG ଦେଇଥିଲେ ହେଲା, difference model for giftedness and talent. Clear ହେଲା? ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି କୋଉଟା ଗୋଟେ ଡାଉନ୍ ସିଣ୍ଡ୍ରୋମ୍ ପ୍ରି ନାଟାଲିର କୋଉଟା ଗୋଟେ ଇଏଟା ନୁହଁ, ତମେ କଥା ହେଇଯିବ। ଆର କରେକ୍ଟ ଆନ୍ସର ହେଉଛି ଆମିନୋସେଣ୍ଟେସିସ୍ ହେଲା, ତ ବି ହେଉଛି ଆର correct answer. Who first coined the term IQ? IQ କାହିଁକି ବୁଝି ହଉନି? ଷ୍ଟାର ଇଜି କ୍ୱେଶ୍ଚିନ୍, ତମେ କାହିଁକି ବୁଝିପାରୁନ? କ'ଣ ଅସୁବିଧା କହୁନ? ଲାଇକ୍ ଫାଇକ୍ ତ କେହି କରୁନ, ଏତେ ପିଲା ଅଛ। ଠିକ ଅଛି, ତ ଦେଖ, ଆମେ ଯଦି ଦେଖିବା IQଟାକୁ ଫାଷ୍ଟ କିଏ ଟର୍ମ ଦେଇଥିଲେ ହେଲା, IQ କିଏ ଦେଇଥିଲେ ନା ସେ ହେଉଛନ୍ତି ଓକେ ଷ୍ଟର୍ନବର୍ଗ ନା ରୋଜର। ଠିକ ଅଛି, ଓକେ, ବହୁତ ବଢ଼ିଆ। କ୍ଲିୟର? ଓକେ, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଷ୍ଟର୍ନ ହେଲା, option number 1। For developing good habit and elimination of bad habit in the learner, the theory can be okay. ତ ତାଙ୍କୁ କ'ଣ କୁହାଯାଏ? ଫଟାଫଟ କରିଦିଅ। ସେଇ ଯେଉଁ ଥିଓରିଟା, ସେଇଟା କୋଉଟା ହେଉଛି ହେଲ୍ପଫୁଲ୍? ତ ଆର କରେକ୍ଟ ଆନ୍ସର ହେଉଛି ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ ହେଲା, ଗୁଡ୍ ହାବିଟ୍ ଆଉ ଏଲିମିନେସନ୍ ଅଫ୍ ବ୍ୟାଡ୍ ହାବିଟ୍। ଠିକ ଅଛି, ଇଜି କ୍ୱେଶ୍ଚିନ୍ ଦେଖ। Teacher should present the learning material in such a way that it will be bring satisfaction to learner. ଠିକ ଅଛି, ତ ତାକୁ କ'ଣ କୁହାଯାଏ? ଲ ଅଫ୍ ଇଫେକ୍ଟ। ଠିକ ଅଛି, ଓକେ, ତାପରେ ଯିବା next, ocean theory. Ocean theory କହିଲ କ'ଣ? ଓସେନ୍ ଥିଓରି କ୍ଲିୟର? ଠିକ ଅଛି, ତାର କରେକ୍ଟ ଆନ୍ସର ହେଉଛି okay ocean theory. Ocean theory ଫଟାଫଟ କରିଦିଅ। ଓକେ, ତାର କରେକ୍ଟ ଆନ୍ସର ହେଉଛି ଥିଓରି ଅଫ୍ ପର୍ସନାଲିଟି। ଠିକ ଅଛି, ଓକେ, ଆମେ ଜାଣିଛନ୍ତି 5 ଫ୍ୟାକ୍ଟର ଥିଓରି ହେଲା, ତ ସେଇ ହିସାବରେ ଆମେ ଯଦି ଦେଖିବା ହେଲା, 3 ଥିଓରି ଅଫ୍ ପର୍ସନାଲିଟି ଯାଉଛି ଓସେନ୍ ଥିଓରି। ଓସେନ୍ ମାନେ କ'ଣ? ଦେଖ, ଓସେନ୍ଟା ହେଉଛି ଗୋଟେ ସର୍ଟ ଫର୍ମ, ଗୋଟେ ହେଲା ଓପନନେସ୍, ଗୋଟେ କନସିୟସନେସ୍, ଏକ୍ସଟ୍ରାଭେଗେସନ୍, ଆଉ ଗୋଟେ ହେଲା ଏଗ୍ରିଏବଲନେସ୍, ଆଉ ଗୋଟେ ନ୍ୟୁରୋଟିଜିମ୍ ହେଲା। ବୁଝିପାରୁଛ ନାଇଁ? ଠିକ ଅଛି, କ୍ଲିୟର। ତାପରେ ଯିବା ନେକ୍ସଟ। ଠିକ ଅଛି, ଓକେ, ତ ଦେଖ ଆର କରେକ୍ଟ ଆନ୍ସର ହେଉଛି ଓକେ, ଓକେ, ଓସେନ୍ ଥିଓରିଟା ହେଉଛି ଆର କରେକ୍ଟ ଆନ୍ସର ହେଉଛି କ'ଣ? ଫଟାଫଟ କର। ଠିକ ଅଛି, ଓକେ, କିଛି କାହାର ଡାଉଟ୍ ରହୁଛି କି? ଯାହାର ଡାଉଟ୍ ରହୁଥିବ ପଚାରି ପାରିବ, କାହିଁକିନା ଏବେ ଆମେ ଲାଇଭ୍ରେ ଅଛନ୍ତି, କିମ୍ବା ମୁଁ ଯଦି କେଉଁଟା ମାନେ ସ୍କିପ୍ କରୁଛି ହେଲା, ତ ସେଇଟା ବି କୁହନ୍ତୁ। ତାର କରେକ୍ଟ ଆନ୍ସର ହେଉଛି ଥିଓରି ଅଫ୍ ପର୍ସନାଲିଟି ହେଲା। ଓକେ, 5 ଫ୍ୟାକ୍ଟର ଥିଓରି ବୋଲି କୁହାଯାଏ, ବିଗ୍ 5 ବୋଲି କୁହାଯାଏ। ସେ ପାଞ୍ଚଟା କ'ଣ କ'ଣ ଅଛି ନା, ଗୋଟେ ହେଲା ଓପନନେସ୍, ଗୋଟେ ହେଉଛି କନସିୟସ୍, ଗୋଟେ ଏକ୍ସଟ୍ରାଭେଗେସନ୍, ଗୋଟେ ଏଗ୍ରିଏବଲ୍, ଆଉ ଗୋଟେ ହେଉଛି ନ୍ୟୁରୋସିଟିଜିମ୍। କ୍ଲିୟର? ଠିକ୍ ଅଛି, ତାପରେ ଯିବା next. A child scolded by his teacher may hit his peer, ଏଇଟା କ'ଣ? ଓକେ, ଧର ଏଇନେ ଗୋଟେ ଟିଚର ଗାଳି ଦେବ ତା ଛୁଆକୁ, ଗାଳି ଦେଲେ ପିଟିବ ହେଲା, ସିଏ ଯାଇକି ତା ସାଙ୍ଗ ଉପରେ ରାଗ ଛିଟେଇବ, ତ ଏଇଟାକୁ କ'ଣ କୁହାଯାଏ? ରିଗ୍ରେସନ୍, ଫାଣ୍ଟାସି। ଏଇଟା ହେଲା କ'ଣ ନା ଏଇ ଯେଉଁ ଆମେ ଟିକେ ପୂର୍ବରୁ ପଢ଼ିନଥିଲେ ଟିକେ ଦିନ ପୂର୍ବରୁ ହେଲା, ଏଇ ଯେଉଁ ଟ୍ରାନ୍ସଫର୍ କରିବ ତୁମର ଏ ଯେଉଁ ଇଏଟାକୁ ହେଲା, ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ତ ଆର କରେକ୍ଟ ଆନ୍ସର୍ ହେଉଛି ନନ୍ ଅଫ୍ the above. ଠିକ୍ ଅଛି। ଡିଫେନ୍ସ ମେକାନିଜିମ୍ ଉପରେ question. Clear? Okay. Each time the student answer a question, teacher praise. Each question and praise ଏଟା ହେଉଛି କ'ଣ? ଶିଶିର କୁମାର କହୁଛନ୍ତି ବହୁତ କଷ୍ଟ ଲାଗୁଛି, କିଛି ବୁଝିପାରୁନାହାନ୍ତି। କାହିଁକି ବୁଝିପାରୁନ? ତଳଟା ଯାହାକୁ ନ ଦେଖାହେଉଛି ସେଟା ହେଉଛି ନନ୍ ଅଫ୍ the above ଦେଖାହେଇଛି। ଦେଖ, ଏଇଟା ହେଉଛି ନା ମୋଟିଭେସନ୍ ହେବ, ନା ଇମୋସନ୍ ହେବ, ଠିକ୍ ଅଛି, ନା କଗ୍ନେଟିଭ୍, ନା ଅପରେଣ୍ଟ, ତ ନନ୍ ଅଫ୍ these ହେବ। ଠିକ୍ ଅଛି। ହଉ, ଏକେ କ୍ରାଫ୍ଟ ଡିସ୍କଭରି, ଏମିତି କୋଶ୍ଚିନ୍ କେବେ ଆସୁନଥିବ। ଯେବେ ଆସିବ ସେତେବେଳେ ଆଁ କରିକି ଅନେଇବ, କିମ୍ବା ଯଦି ନ ଆସୁଥିବ, ଆଉ ମୁଁ କ'ଣ ଏଇଟା ନିଜେ ବନେଇଛି ନା କ'ଣ? ଠିକ୍ ଅଛି। କୋଉଟା ଗୋଟେ ମେମୋରିର ଟେକ୍ନିକ୍ ନୁହଁ? ଠିକ୍ ଅଛି। ତାର କରେକ୍ଟ ଆନ୍ସର କ'ଣ ହେବ? ମେମୋରି ହେଲା, ମେମୋରିଟାକୁ କିଏ ଡିଫାଇନ୍ କରିଥିଲେ ଦେଖିବ। ମେମୋରି ମାନେ କ'ଣ ଫାଷ୍ଟ ଦେଖ। ତୁ ମେମୋରାଇଜ୍ କରିବ ଗୋଟେ ଜିନିଷ କିମ୍ବା ରିମେମ୍ବର କରିବ, ସେଇଟାକୁ କୁହାଯାଏ। ଓକେ, ତ ଦେଖ, ଆର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଯେଉଁଟାକୁ କୁହାଯାଏ ମେଜର ସିଷ୍ଟମ। ହେଲା, ପେଗ୍ ସିଷ୍ଟମ ଅଛି। ହେଲା, ଯେମିତିକି ଆମେ ନ୍ୟୁମରୋଲୋଜିକାଲ ପୋଜିସନଟାକୁ ମନେ ରଖିବା, ସେମିତି ଏଇଟା ହେଉଛି କ'ଣ ନା ପେଗ୍ ସିଷ୍ଟମ। କ୍ଲିଅର? ଓକେ, ତ ଆର କରେକ୍ଟ ଆନ୍ସର କ'ଣ ନା ମେଜର ସିଷ୍ଟମ। ଠିକ୍ ଅଛି। Action regulation theory of motivation. ଦେଖ, ମୋଟିଭେସନ ତମେ ଦୁଇଟା ଜାଣିଛ, ଗୋଟେ ହେଲା ଇଣ୍ଟ୍ରିନ୍ସିକ୍, ଏକ୍ସଟ୍ରିନ୍ସିକ୍, ଆଉ କିଛି ଜାଣିନଥିବ। କିନ୍ତୁ ଆଜି ମନେ ରଖ, ଆକ୍ସନ୍ ରେଗୁଲେସନ୍ ଥିଓରି ସେଟା କିଏ ଦେଇଥିଲେ ମୋଟିଭେସନ? କୋଶ୍ଚିନ୍ ହାର୍ଡ, ତମେ ରୁହ ଟିକେ, ଖାଲି OSTTଟା ସରିଯାଉ, କଣ୍ଟ୍ରାକ୍ଟ ଟିଚର ପାଇଁ ଦେଖିବ କୋଉ ଭଳିଆ କୋଶ୍ଚିନ୍ ହବ। ୱିନଫ୍ରାଇଡ୍ ହ୍ୟାକର୍ସ ହେଲା। ତାପରେ ଯିବା ନେକ୍ସଟ। ଜେନେରାଲ ଆଉ ସ୍ପେସିଫିକ୍ କ୍ୟାଟଲ ଅଫ୍ ଇଣ୍ଟେଲିଜେନ୍ସ, ଏଇଟା କିଏ ଦେଇଥିଲେ? ଜେନେରାଲ ଆଉ specific cattle of intelligence, factor of intelligence, ଏଇଟା କିଏ ଦେଇଥିଲେ ନା ସ୍ପିୟରମ୍ୟାନ୍ ଦେଇଥିଲେ। ଠିକ୍ ଅଛି, ଓକେ। ତାପରେ ଆମେ ଯଦି ଦେଖିବା learners learn from his own mistake, ତାହେଲେ ସେଇଟାକୁ କ'ଣ କୁହାଯାଏ? କ୍ଲିଅର? ଓକେ, ତ ତାକୁ କୁହାଯାଏ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼। ହେଲା, ବୁଝିପାରୁଛ କି ନାହିଁ?
ତ ଭିଡ଼ିଓଟାକୁ ସମସ୍ତେ ଲାଇକ୍ କରିବ ଯଦି ଭିଡ଼ିଓ ଭଲ ଲାଗିଥିବ ସମସ୍ତଙ୍କୁ। ଆଉ ଯେଉଁମାନେ ଆମ ସହିତ ପୁରା ପେଡ଼ରେ ଜଏନ୍ କରିବା ପାଇଁ ଚାହୁଁଥିବେ ଗୋଟେ ବର୍ଷ ପାଇଁ, ତାହେଲେ ନିହାତି ଏଇ ନମ୍ବରକୁ ମୋତେ ହ୍ୱାଟ୍ସଆପ୍ କରିବେ। ଦେଖ, ପ୍ରିପାରେସନ୍ କର, ଥିଓରି ସହିତ କୋଶ୍ଚିନ୍ସ, ମାନେ ଯେଉଁ PDF ସବୁକୁ, ମକ୍ ଟେଷ୍ଟ ସବୁଗୁଡ଼ା କଭର୍ କର, ଦେଖିବ ତୁମେ ସଫଳତା ନିଶ୍ଚିତ ପାଇବ। ବହୁତ ପିଲା ଆମର 2021ରୁ 2023, ଏଇ ଯେଉଁ 22ରେ ବି ବହୁତ ପିଲା ପାଇଛନ୍ତି, 23ରେ ବି ବହୁତ ପିଲା ପାଇଛନ୍ତି। ଆଶା କରୁଛି 24ରେ ବି ବହୁତ ପିଲା ପାଇବେ ବୋଲି ମୋର ଆଶା। ତୁମେମାନେ ମୋ ସହିତ ଲାଗ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କର। ଆଗାମୀ ଦିନରେ ନିଶ୍ଚିତ ସଫଳତା ତୁମକୁ ଛୁଇଁବ। ତ ଯେଉଁମାନେ ସିରିୟସଲି ପ୍ରିପାରେସନ୍ କରିବାକୁ ଚାହୁଁଥିବେ, 599 ବଡ଼ ଏମାଉଣ୍ଟ ନୁହଁ। ଗୋଟେ ବର୍ଷ ପାଇଁ ତୁମେ ପଢ଼ିବ, ତା ଭିତରେ ଏକ୍ଜାମ୍ ବି ଦେବ, ସବୁଗୁଡ଼ା କଭର୍ କରିବ ଆମ ସହିତ, ତୁମର ଗୋଟେ ପଢ଼ିବା ପାଇଁ ଫ୍ଲୋ ଆସିବ। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବ। Thank you.